Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ, ଏକ୍ଜାମିନେସନ ପାଇଁ ବି ଭଲସେ ପ୍ରିପାରେସନ୍ସ କରୁଥିବେ। ସୋମ୍ ଟ୍ରାଏ କରିବା କି ଇଏ କ୍ଲାସରେ ସୋମ୍କୁ ସରେଇଦେବା, ଠିକ ଅଛି? ତ I will try my best କି ଇଏ କ୍ଲାସରେ ସୋମ୍ର complete crash course system crash କରିଦେବି। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ ଷ୍ଟାର୍ଟ କରନ୍ତୁ। The ratio between change in volume to the original volume, ଆପଣଙ୍କୁ ଜଣା, change in volume to original volume is called volumetric strain, epsilon V। ମୁଁ ଆପଣଙ୍କୁ ବତେଇ ସାରିଛି। ଆର ସବୁ ଫର୍ମୁଲା ଯାକ ମନେ ରଖିଥିବେ। ଯୋଉ ହୁକ୍ସ ଲର ଏକ୍ଜାମ୍ପଲ ମୁଁ ଦେଇଥିଲି, ଆଡଭାନ୍ସ, ଓକେ, ମାନେ ଜେନେରାଲାଇଜଡ ଫର୍ମ କ'ଣ? Epsilon V for a rectangular bar। Rectangular bar ପାଇଁ କ'ଣ ଥିଲା? Epsilon V equal to epsilon x plus epsilon y plus epsilon z। ଇଏ ଟାଇପ ଗୋଟେ ଫର୍ମୁଲା ବି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଥିଲି। ଓକେ, ସେ ଫର୍ମୁଲା ଯାକ ବି ମନେ ରଖିଥିବେ। ତାଇରୁ ଗୋଟେ ଫର୍ମୁଲା ଆସିଥିଲା। ଓକେ, ତ ସେ ସବୁ ମୁଁ ଷ୍ଟ୍ରେସ୍ ଷ୍ଟ୍ରେନ୍ ବାଲା ଚାପ୍ଟରରେ ଅଲରେଡି ଏକ୍ସପ୍ଲେନ୍ କରିସାରିଛି। The elongation of a conical bar due to self weight is gamma L square by 6E। ଠିକ ଅଛି। ଆଉ ପ୍ରିଜମେଟିକ ବାର ର ଇଲଙ୍ଗେସନ ଟା କେତେ? ପ୍ରିଜମେଟିକ ବାର ର ଇଲଙ୍ଗେସନ ହଉଛି gamma L square by 2E। This is for prismatic bar. Elongation of prismatic bar due to self weight is gamma L square by 2E। ଏଠି କନିକାଲ ବାର ପଚାରିଛି, ମୁଁ ଆର ଡେରିଭେସନ ବି କରିଥିଲି। ତ ଆଙ୍କ ଭିତରେ ରିଲେସନଟା କ'ଣ ହେବ? କ'ଣ ହେଇପାରିବ ରିଲେସନଟା? ରିଲେସନଟା ଏଇଟା ହେବ କି gamma of conical bar is equal to 1 by 3 gamma, sorry, delta of conical bar is equal to 1 by 3 delta of prismatic bar due to self weight. Delta conical equal to 1 by 3 delta prismatic due to self weight. ये रिलेशनशिप ରୁ ବି क्वेश्चन ପଚାରି ପାରନ୍ତି। ऑप्शन नंबर ए, ତ ଏ क्वेश्चन ର आंसर ହେଇଗଲା। ऑप्शन नंबर सी प्रिज्मेटिक बार ପାଇଁ। ତ ଇଏ ତିନିଟା ଫର୍ମୁଲା ମନେ ରଖିଦେବେ ड्यू टू सेल्फ वेट। ଆଉ ଉପରେ କୋ ଗୋଟେ ଫର୍ମୁଲା ଉପରେ ବି କ୍ୱେଶ୍ଚନ ପଚାରିଦେବେ, ଯଦି ପଚାରିବାକୁ ପଚାରିବେ ତ। ନେକ୍ସଟ କ୍ୱେଶ୍ଚନ, ଏ ଷ୍ଟିଲ୍ ରଡ୍ ଅଫ୍, ଇଏ ସବୁ ଜିନିଷ ମୁଁ ଷ୍ଟ୍ରେସ୍ ଷ୍ଟ୍ରେନ୍ ରେ କରେଇଥିଲି, ଟିକେ ବାସ୍ ରିଭିଜନ କରାଉଛି। ପାଶେ ଯାଉ, ଓକେ, ମାନେ ପିଲାମାନେ ପାଶେ ଯାଉଛନ୍ତି ନା, ସେ ପାଇଁ। ତ କ୍ୱେଶ୍ଚନ କରନ୍ତୁ, ସଲ୍ଭ କରନ୍ତୁ। A steel rod of cross section area ଏତିକି and 1 meter length subjected to tensile force of 40 kilonewton. What is total elongation of the rod? Delta କାଢିବା ପାଇଁ କହୁଛି। ତ formula is PL by AE। Bus value ଟା ପୁଟ୍ କରନ୍ତୁ କରେକ୍ଟ। P ଟା କେତେ? 40 into 10 to the power 3 newton। 1 meter rod ମାନେ 1 into 10 to the power 3 mm ରେ ଲେଖିଦେଲ, divided by cross section area ସିଧା ସିଧା 100 mm square ଦିଆ ହେଇଛି ତ ଲେଖିଦେଲ। 200 GPa ମାନେ କ'ଣ? 200 GPa ମାନେ nothing but 2 into 10 to the power 5 newton per megapascal only. Solve କରନ୍ତୁ, simplify କରନ୍ତୁ, ସିଧା ସିଧା ଆନ୍ସର ଆସିଯିବ 2 mm। ଆଉ ଇଆଡ଼େ ସିଆଡ଼େ କିଛି ଦେଖିବା ଦରକାର ନାହିଁ। Okay, next question. Strain resistors ଦେଖନ୍ତୁ, strain resistor, strain gauge, strain rosette ସବୁ ଗୋଟେ ନା ଆକା is used to generally measure linear strain always। ଠିକ ଅଛି। ନେକ୍ସଟ, ଇଏ କ୍ୱେଶ୍ଚନଟା ମୁଁ ମାନେ ଲାଷ୍ଟ କ୍ଲାସରେ କରେଇଥିଲି। ଫିକ୍ସଡ ଏଣ୍ଡ ମୋମେଣ୍ଟର ଭ୍ୟାଲ୍ୟୁ ଯାକ ମୁଁ ଆପଣଙ୍କୁ ଦେଇଥିଲି, ପଢ଼ନ୍ତୁ। ସେମ୍ ଡାଇଗ୍ରାମ ଥିଲା, ଟ୍ରାଙ୍ଗୁଲାର ଟାଇପର ଲୋଡିଂ। ତ ଫିକ୍ସଡ ଏଣ୍ଡ ମୋମେଣ୍ଟ କେତେ ହେବ କୁହନ୍ତୁ ଏଟ୍ ସପୋର୍ଟ ଏ। ତ ଦେଖନ୍ତୁ, ଏଠି ମୁଁ କହିଥିଲି WL square by 20, ଏଠି କହିଥିଲି WL square by 30। ତ ଆନ୍ସର ପଚାରିଛି ଏ ରେ WL square by 20। ଆଉ ଗୋଟେ ଆଇରେ ଗୋଟେ କଣ୍ଡିସନ ଆସୁଛି, ଦେଖନ୍ତୁ, ମନେ ରଖିଥିବେ। ସେମ୍ କେସ୍, ଏ ଏଣ୍ଡ ଏଟା fix, same type of loading ଅଛି। ଭାବନ୍ତୁ ଇଏ ଟାଇପ୍ ଟ୍ରାଙ୍ଗୁଲାର ଲୋଡିଂ, ଇଏ ଏଣ୍ଡ ଏଟା ଫିକ୍ସ ନାହିଁ, ସିମ୍ପଲ ସପୋର୍ଟ, ଗୋଟେ ସିମ୍ପଲ ସପୋର୍ଟ କିମ୍ବା ହିଞ୍ଜ ସପୋର୍ଟ ଏମିତି ଯଦି ଦିଆହେଇଥିବ ଆଉ ସେମ୍ ଟାଇପ୍ ଅଫ୍ ଲୋଡିଂ, ତାପରେ ଆପଣଙ୍କୁ ଜଣା ଇଏ ଜାଗାରେ ମୋମେଣ୍ଟ କେତେ ଥିବ? ପଏଣ୍ଟ ବି ରେ ଇଏ ଜାଗାରେ ମୋମେଣ୍ଟ ଇକ୍ୱାଲ ଟୁ 0 ଆସିବ ଡେଫିନେଟଲି। ତ ପଏଣ୍ଟ ଏ ତ ଫିକ୍ସ ସପୋର୍ଟ ନା, ପଏଣ୍ଟ ଏଟା ତ ଫିକ୍ସ ସପୋର୍ଟ, ତ ଏଠି ତ ମୋମେଣ୍ଟ ଆସିବା କଥା। ତ ଏଠି କେତେ ମୋମେଣ୍ଟ ଆସିବ? ତ ଏଠି ମୋମେଣ୍ଟ ଆସିବ WL square by 15। Just remember it. ଆଉ ଇଏ WL square by 15 କ'ଣ ପାଇଁ ହେଲା? ଦେଖନ୍ତୁ, କ୍ୟାରି ଓଭର ମୋମେଣ୍ଟର କନସେପ୍ଟ ୟୁଜ୍ ହେଉଛି। ଆକ୍ଚୁଆଲି ଯୋଉ ଆମେ ମୋମେଣ୍ଟ ଏଠି ଆପ୍ଲାଏ କରିଲୁ କେତେ? ଏଠି ଦେଖନ୍ତୁ, WL square by 30। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସେସବୁ। ଓକେ, ଜଷ୍ଟ ଆପଣ ଇଏ କେସ୍ଟା ମନେ ରଖିଥିବେ, ଠିକ ଅଛି? ଏଇଟା ଗୋଟେ କେସ୍, ଏଇଟା ଗୋଟେ କେସ୍। ସେକେଣ୍ଡ ବାଲା କେସ୍ ଯୋଉ ମୁଁ ଆପଣଙ୍କୁ ବତେଇଲି, ଆର ଗୋଟେ moment value WL square by 15। ଆଇରେ ଯୋଉ ସପୋର୍ଟ ଅଛି ଏମିତି ଅଛି, ସିମ୍ପଲ ସପୋର୍ଟ ଏଇଟା, ଠିକ ଅଛି? ସପୋର୍ଟ ବିଟା ସିମ୍ପଲ ସପୋର୍ଟ ଆଉ ଲୋଡିଂଟା ଇଏ ଟାଇପ୍ ଅଛି, ଇଏ ଟାଇପ୍ ଟ୍ରାଙ୍ଗଲ ନାହିଁ। ଓକେ, ଆ ଉପରେ ବି ଫରକ ଆସିଯିବ। ଓକେ, ଟ୍ରାଙ୍ଗଲ କୋ ଟାଇପ୍ ଅଛି ସେ ଜିନିଷ ବି ମନେ ରଖିଥିବେ। ଆହୁରି ଯୋଉ ଜାଗାରେ ଲୋଡ ଇଣ୍ଟେନ୍ସିଟି ବେଶୀ ତା ତଳେ WL square by 20, ଆଉ ଯୋଉଠି ଟ୍ରାଙ୍ଗଲର ପିକ୍ ଅଛି ସେଠି ହଉଛି WL square by 30। ଏ ଜିନିଷଟା ମନେ ରଖିଥିବେ ଡିୟର, ଏନି ଟାଇମ୍। ଏ ପ୍ରପ୍ କ୍ୟାଣ୍ଟିଲିଭର ଦେଖନ୍ତୁ, ପ୍ରପ୍ କ୍ୟାଣ୍ଟିଲିଭର ଉପରେ ବହୁତ କ୍ୱେଶ୍ଚନ ଆସିପାରେ। ଓକେ, ତ ସିଧା ସିଧା ପ୍ରପ୍ କ୍ୟାଣ୍ଟିଲିଭର ଡେଟାଟା ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ପ୍ରପ୍ କ୍ୟାଣ୍ଟିଲିଭର ମାନେ ଗୋଟେ ଏଣ୍ଡ ଫିକ୍ସ ଥିବ। Let's suppose ଏ କ୍ୟାଣ୍ଟିଲିଭର ଲେନ୍ଥ ହଉଛି L, ଆ ଉପରେ କ'ଣ ଏମିତି ତ କିଛି ବି ଲୋଡିଂ ଇଣ୍ଟେନ୍ସିଟି ଦେଇପାରେ, ବଟ୍ ଏବେ ଯୋଉ ଲୋଡିଂ ଇଣ୍ଟେନ୍ସିଟି ଦିଆହେଇଛି, UDL ଦିଆହେଇଛି, ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ ଲୋଡ ଦିଆହେଇଛି, ଠିକ ଅଛି, of W per unit length, W per meter, ଠିକ ଅଛି। This is your UDL given on the propped cantilever. ଆଚ୍ଛା, ଇଏ propped end କ'ଣ? ଏଠି ଗୋଟେ ସିମ୍ପଲ ସପୋର୍ଟ ହେଇଥିବ, ଓକେ, ମାନେ ଇଏ ଟାଇପ ବିମ୍ ଆପଣଙ୍କୁ ଦୁସୁଥିବ। This is a propped cantilever. ଗୋଟେ ଏଣ୍ଡ ଫିକ୍ସ ଆଉ ଗୋଟେ ଏଣ୍ଡରେ ଗୋଟେ ରୋଲର ସପୋର୍ଟ ନ ମାନେ ସିମ୍ପଲ ସପୋର୍ଟ ଥିବ। Okay, this is a propped cantilever. ତ ରୋଲର ସପୋର୍ଟ ଜାଗାରେ ଗୋଟେ ରିଆକ୍ସନ ଆକା। ତ let's suppose this is end A, this is end B. ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏବେ ଆମେ ଯୋଉ ଏଇଟା ଗୋଟେ indeterminate structure, this is not a determinate structure. କଣ ପାଇଁ ବୋଲେ ଦେଖନ୍ତୁ, ଏଠି ଫିକ୍ସଡ ଏଣ୍ଡ ରିଆକ୍ସନ କେତେ? ତିନିଟା। ଏଠି ରିଆକ୍ସନ କେତେ? ଗୋଟେ। ଟୋଟାଲ ରିଆକ୍ସନ କେତେ ହେଇଗଲା? ଚାରିଟା। ଆମ ପାଖରେ ଇକ୍ୱିଲିବ୍ରିୟମ ଇକ୍ୱେସନ କେତେ ଆଭେଲେବଲ ଅଛି? ତିନିଟା। ଚାରି ମାଇନସ ତିନି କେତେ ହେଇଗଲା? ଏକ। ମାନେ ଗୋଟେ ଅନନୋନ ରହିଯିବ, ଯୋ କି ଆପଣ ଇକ୍ୱିଲିବ୍ରିୟମ ଇକ୍ୱେସନ ରୁ କାଲକୁଲେଟ କରିପାରିବେନି ସେ। So to find out that particular unknown ଆମକୁ କଣ ଦରକାର? Compatibility condition. Compatibility condition. ତ ଇଏ ଜାଗାରେ ଯୋଉ ଆମେ କମ୍ପାଟିବିଲିଟି କଣ୍ଡିସନ ୟୁଜ କରୁଛୁ, କଣ ୟୁଜ କରୁଛୁ? ଦେଖନ୍ତୁ, ଗୋଟେ ବହୁତ ହି ବେସିକ କନସେପ୍ଟଟା କହୁଛି, ଏ କନସେପ୍ଟଟା ବୁଝିକି ରଖିଥିବେ। ଦେଖନ୍ତୁ, ଯେମିତି କି ଇଏ ପ୍ରପ୍ଡ କ୍ୟାଣ୍ଟିଲିଭର ଅଛି। ଏବେ ଫର ଏକ୍ସାମ୍ପଲ ଭାବନ୍ତୁ କି ପ୍ରପ୍ଡ ଏଣ୍ଡ ନଥିଲା। ଯଦି ପ୍ରପ୍ଡ ଏଣ୍ଡ ନଥିଲା ଆଉ ଆ ଉପରେ ଲୋଡିଂ ଅଛି ଏମିତି, ତ ଇଏ ଏମିତି ବେଣ୍ଡ କରିଥାନ୍ତା ନା ଡିଫ୍ଲେକ୍ସନ ହେଇଥାନ୍ତା? ମାନେ ଫ୍ରି ଏଣ୍ଡ ର କିଛି ନା କିଛି ଡିଫ୍ଲେକ୍ସନ ଆସିଥାନ୍ତା ନା ଆସିନଥାନ୍ତା? ଏଠି ଡେଲ୍ଟା ଭ୍ୟାଲ୍ୟୁ ଆପଣ ପାଇଥାନ୍ତେ, deflection at free end. But ଏବେ କ'ଣ, ଇଏ ରିଆକ୍ସନଟା ଯୋଉ ଅଛି ପ୍ରପ୍ଡ ଏଣ୍ଡ ରେ, RB reaction, support reaction ଭାବନ୍ତୁ, ଇଏ ରିଆକ୍ସନଟା କ'ଣ କରୁଛି? ଇଏ ଯୋଉ ବିମ୍ ଏମିତି ଡିଫ୍ଲେକ୍ଟ ହେଇଯାଉଛି, ତାକୁ ଡିଫ୍ଲେକ୍ଟ ହେବାକୁ ଦଉନି, ମାନେ ଇଏ ଡିଫ୍ଲେକ୍ସନଟାକୁ ରେଜିଷ୍ଟ କରୁଛି। ଅପୱାର୍ଡ ଡାଇରେକ୍ସନରେ ରିଆକ୍ସନ ଅଛି, ତ ଇଏ ଡିଫ୍ଲେକ୍ସନଟା ହଉନି। ଆଉ ମାନେ କ'ଣ, ଆମେ ଏମିତି ଲେଖିପାରିବା କି downward deflection of this cantilever beam due to UDL must be equal to upward deflection of this cantilever beam due to this prop reaction. Okay, ଯଦି ଇଏ କଣ୍ଡିସନ ହେବ ତାହେଲେ ଏଠି ଡେଲ୍ଟା ଇକ୍ୱାଲ ଟୁ 0 ଆସିଯିବ। Okay, ତ this is the compatibility condition, deflection at free end or deflection at propped end, okay, delta of B, deflection of end B equal to 0. This is my compatibility condition. ତ ଇଏ deflection at B equal to 0 ଲେଖିବା ପାଇଁ ଆମେ କ'ଣ ଲେଖିବା? Delta B due to UDL equal to, ଏଇଟା କୋଉ ଡାଇରେକ୍ସନ ଅଛି? ଡାଉନୱାର୍ଡ ଡାଇରେକ୍ସନ ରେ, delta of B due to RB support reaction, जो कि अपवर्ड डायरेक्शन ରେ ଆକ୍ଟ କରୁଛି। ତ ଭ୍ୟାଲ୍ୟୁ ଗୁଡାକ କେତେ କେତେ, ଇଏ ସେଟା ଭ୍ୟାଲ୍ୟୁ ଲେଖିବା। ଆମେ ଯୋଉ ଇଏ ଇକ୍ୱେସନ ଲେଖିଲୁ ନା, this equation, ଇଏ ଇକ୍ୱେସନ ରୁ ଆକା ଇଏ RB support reaction ଟା ବାହାରିବ ନା। This equation is only compatibility equation, okay? ଆକୁ କହିପାରିବେ କିମ୍ବା ଇଏ ଉପର ବାଲା ଯୋଉ ଇକ୍ୱେସନ ଲେଖିଛୁ, ଆକୁ ଆକା ଏମିତି ଲେଖିଲୁ। This is only compatibility conditions. ଏଇଟା ଗୋଟେ ଏଡିସନାଲ ଇକ୍ୱେସନ ଆମେ ଏଠି ବନେଇଲୁ in form of slope and deflection. ତ ଏଠି ଆମେ ଦେଖିପାରୁଛୁ କି ମେମ୍ବର ଅର ଷ୍ଟ୍ରକ୍ଚର ଏମିତି ଅଛି, ଯେମିତି କି ସେ ପଏଣ୍ଟରେ, ଯୋଉ ପଏଣ୍ଟ ବି ଆମେ କନସିଡର କରିଲୁ, ସେ ପଏଣ୍ଟରେ ପ୍ରପ୍ ରିଆକ୍ସନ ଥିବା ଯୋଗୁଁ କିଛି ବି ଡିଫ୍ଲେକ୍ସନ ହେବନି। Okay, hence I have written an equation which is compatible with this particular structure. ତ ଏଠି delta equal to 0 ମୁଁ ଲେଖିଲି। ମୁଁ ଆଉ ଗୋଟେ ଇକ୍ୱେସନ ବି ଲେଖିପାରିବି କି delta at A equal to 0, ସେଟା ବି compatibility equation. Slope at point A equal to 0, ସେଟା ବି ଗୋଟେ compatibility equation ହେଇଯିବ। ବୁଝିପାରୁଛନ୍ତି କି? ତ ଇଏ ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ ବାଲା ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ସବୁ କମ୍ପାଟିବିଲିଟି ଇକ୍ୱେସନଟା ଏଠୁ ଆକା ଡେଭଲପ ହେବ। Getting my point? Okay, ତ ଦେଖନ୍ତୁ, ତ delta of free end due to UDL କେତେ? ଇଏ ଡିଫ୍ଲେକ୍ସନ ଭ୍ୟାଲ୍ୟୁ, ଡିଫ୍ଲେକ୍ସନ ର ଫର୍ମୁଲା ଦେଖ, ଏବେ ବତଉଛି। ଦେଖନ୍ତୁ, ଯଦି କ୍ୟାଣ୍ଟିଲିଭର ଉପରେ UDL ଲାଗିଛି, L length ର କ୍ୟାଣ୍ଟିଲିଭର, ତ ଏମିତି ଇଏ ଡିଫ୍ଲେକ୍ଟ କରିବ। ଇଏ ଯୋଉ ଡିଫ୍ଲେକ୍ସନ ଭ୍ୟାଲ୍ୟୁ ଅଛି ଡେଲ୍ଟା ଏଇଟା, ଆଉ ଇଏ ଜାଗାରେ ଯୋଉ ସ୍ଲୋପ ଭ୍ୟାଲ୍ୟୁ ଅଛି ଥିଟା, ଇଏ ଦୁଇଟା ଭ୍ୟାଲ୍ୟୁ ଆପଣଙ୍କୁ ମନେ ରଖିବାକୁ ପଡିବ। Delta equal to WL4 by 8 EI, by 8 EI, ଆଉ ସ୍ଲୋପ ଥିଟା ଇକ୍ୱାଲ ଟୁ ସେ କେସରେ WL cube by 6 EI ଏମିତି। ଆଉ ଯଦି ପଏଣ୍ଟ ଲୋଡିଂ ଅଛି ତାହେଲେ କ'ଣ କ'ଣ ଫର୍ମୁଲା ହେଇଯିବ କ୍ୟାଣ୍ଟିଲିଭର? ମାନେ ଇଏ ଟାଇପ ବେଣ୍ଡିଂ ହେବ। Let's suppose this point loading is P, ତ ଇଏ ଡେଲ୍ଟାଟା PL cube by 3 EI, PL cube by 3 EI। ଆହୁରି ଏଠି ଆକା ଯୋଉ ସ୍ଲୋପଟା ଆପଣ ପାଇବେ in case of point load theta, this particular slope is PL2 by 2 EI. Getting? ତ ଆମେ ଏଠି କଣ ଇକ୍ୱେଟ କରୁଛୁ? ଡେଲ୍ଟା। ତ WL4 by 8 EI must be equal to, ଏଠି ରିଆକ୍ସନ ଅଛି ପଏଣ୍ଟ ଲୋଡିଂ ଟା, ତ RB L cube by 3 EI। କଣ କଣ ଯିବ ଭାଇ, ଟିକେ ଦେଖନ୍ତୁ। EI EI ଗଲା, L cube L cube ଥିଲା, ଏଠି L ରହିଲା ଖାଲି। ତ RB support reaction first calculate କରିବେ। ତ RB support reaction equal to 3 by 8 WL ଆସିଗଲା କି? ଇଏ ଭ୍ୟାଲ୍ୟୁ କେବେ କେବେ ଡାଇରେକ୍ଟଲି ଏକ୍ଜାମ ରେ, କେତେ ଗୁଡ଼ାକ ଏକ୍ଜାମ ରେ ପଚାରିଛନ୍ତି କି ଇଏ ପ୍ରପ୍ ରିଆକ୍ସନ କେତେ ହେବ। ଇଏ ରିଆକ୍ସନ କୁ ଆମେ କହୁଛୁ ପ୍ରପ୍ ରିଆକ୍ସନ। ଓକେ, ତ ଆମକୁ ପ୍ରପ୍ ରିଆକ୍ସନ ପଚାରିନି କ୍ୱେଶ୍ଚନ ରେ। କ୍ୱେଶ୍ଚନ ରେ କଣ ପଚାରିଛି? ଆମକୁ ପଚାରିଛି କି bending moment at fixed end। ଇଏ ଯୋଉ ଫିକ୍ସଡ ଏଣ୍ଡ ଅଛି, ଏଠି ବେଣ୍ଡିଂ ମୋମେଣ୍ଟ କେତେ ହେବ? ତ ଫିକ୍ସଡ ଏଣ୍ଡ ରେ ବେଣ୍ଡିଂ ମୋମେଣ୍ଟ କେତେ ହେବ ଆମେ ଲେଖିବା। ଓକେ, ତ ଦେଖନ୍ତୁ, ବେଣ୍ଡିଂ ମୋମେଣ୍ଟ ଆମକୁ ଦରକାର। ଓକେ, ତ ପ୍ରପ୍ ରିଆକ୍ସନ ଆପଣ କାଲକୁଲେଟ କରିନେଲେ, ଇଏ ଯୋଉ ପ୍ରପ୍ ରିଆକ୍ସନ ଆସିବ, this particular prop reaction, span length L କେତେ ଥିଲା ଭାଇ? କେତେ ଥିଲା? 3 by 8 WL। ଠିକ ଅଛି। ତ bending moment about this fixed end, ତ ଦେଖନ୍ତୁ, ଇଣ୍ଡିଭିଜୁଆଲି କାଢନ୍ତୁ। ଦେଖନ୍ତୁ, ଇଏ ପ୍ରପ୍ ରିଆକ୍ସନ ଯୋଗୁ, ଓକେ, ଇଏ କ୍ୟାଣ୍ଟିଲିଭର କୁ କୋଉ ଟାଇପ ବେଣ୍ଡ କରଉଛି? ଏମିତି, ମାନେ ଟପ୍ ଫାଇବର କମ୍ପ୍ରେସନ, ବଟମ ରେ ଟେନସନ। ମାନେ ଇଏ ପ୍ରପ୍ ରିଆକ୍ସନ ଯୋଗୁ କୋଉ ଟାଇପ ବେଣ୍ଡିଂ ମୋମେଣ୍ଟ ଅଛି ମେମ୍ବର ରେ? ସ୍ୟାଗିଂ, ମାନେ ପଜିଟିଭ। ତ ଆଉ ସେ ବେଣ୍ଡିଂ ମୋମେଣ୍ଟ ଭ୍ୟାଲ୍ୟୁ କେତେ? ଇଏ ପ୍ରପ୍ ରିଆକ୍ସନ ର ଭ୍ୟାଲ୍ୟୁ ଯେତିକି ଅଛି RB, this particular RB into length L. Okay, now ଇଏ ଯୋଉ UDL ଅଛି, ଇଏ UDL ଯୋଗୁ ଏଠି UDL ଲାଗୁଛି ଡାଉନୱାର୍ଡ ଡାଇରେକ୍ସନ ରେ, ଇଏ କ୍ୟାଣ୍ଟିଲିଭର କୁ କେମିତି ବେଣ୍ଡ କରାଉଛି? ଏମିତି ତଳକୁ, ମାନେ top fiber tension, bottom fiber compression, means hugging bending moment, negative bending moment। ଆଉ ସେ ବେଣ୍ଡିଂ ମୋମେଣ୍ଟ ର ଭ୍ୟାଲ୍ୟୁ କଣ? ମୁଁ କଣ କହିଥିଲି? UDL କୁ ପଏଣ୍ଟ ଲୋଡ ରେ କନଭର୍ଟ କରନ୍ତୁ, ମାନେ minus W into L। Point loading ରେ କନଭର୍ଟ କରିଦେଲୁ। ଇଏ ପଏଣ୍ଟ ଲୋଡିଂ କୋଉଠି ଆକ୍ଟ କରୁଛି? ଇଏ UDL ର ସେଣ୍ଟର ରେ ଆକ୍ଟ କରୁଥିବ। ତ ସେଣ୍ଟର କୋଉଠି? ମାନେ L by 2, ଏଠି L by 2 ରେ, ତ into L by 2। Getting the point or not? ତ ଭ୍ୟାଲ୍ୟୁ ପୁଟ୍ କରନ୍ତୁ, 3 by 8 WL into L minus WL square by 2. Okay, ତ ଇଏ ଜିନିଷଟା କଣ ଆସିଯିବ? 3 WL square by 8 minus WL square by 2। ये वैल्यूटा सीधा सीधा ଆସିଯିବ minus WL square by 8। Getting my point or not? ଦେଖନ୍ତୁ, ସବୁ ଜିନିଷ ଏକଦମ ପରଫେକ୍ଟ ଆସିଛି, ମାଇନସ୍ ସିମ୍ବଲ ବି ଆସିଗଲା। କଣ ପାଇଁ? ଆପଣଙ୍କୁ ଜଣା ଏଇଟା ଫିକ୍ସଡ ଏଣ୍ଡ, ଫିକ୍ସଡ ଏଣ୍ଡ ପାଖରେ ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଥିବ, ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଆସିଗଲା। ମ୍ୟାଗ୍ନିଚ୍ୟୁଡ କେତେ? WL square by 8 ଆସିଗଲା। ଯଦି କ୍ୱେଶ୍ଚନ କୁ ଆପଣ କରେକ୍ଟ ୱେରେ ଆଟେମ୍ପ୍ଟ କରିବେ ଡିୟର, ଆନ୍ସର ବି କରେକ୍ଟ ଆସିବ। ଆଟେମ୍ପ୍ଟଟା ଭୁଲ ଭାଲ ଥିବ, ଆନ୍ସର ବି ଭୁଲ ଭାଲ ଆସିବ। Getting my point or not? ବୁଝିଲେ ଏ ଜିନିଷଟା, ଇକ୍ୱେସନ ଲେଖିବାର ଟେକ୍ନିକ? ନେକ୍ସଟ କ୍ୱେଶ୍ଚନ ପଢନ୍ତୁ। ये क्वेश्चन ମୁଁ କାଲି ଆପଣଙ୍କୁ ଏକ୍ସପ୍ଲେନ କରି ସାରିଛି। Carry over moment question. A propped cantilever beam AB fixed at B is subjected to action of couple moment M, couple of moment MA at end A. What is the value of reactive moment MB will be induced at built in end B? Built in ମାନେ fixed support ଆକା। ମାନେ କଣ ଇଏ type? Why you are going bonka? Look, fixed support, propped end ଥିଲା, ମାନେ ସିମ୍ପଲ ସପୋର୍ଟ ଅଛି। ଏଠି ଆପଣ ଗୋଟେ ମୋମେଣ୍ଟ ଲଗେଇଲେ, ଆରେ ଭାଇ ଭାଇ ମେରେ, ଏଠି ଆପଣ ଗୋଟେ ମୋମେଣ୍ଟ ଲଗେଇଲେ, ଠିକ ଅଛି। ତ ଏଠି କେତେ ମୋମେଣ୍ଟ ଆସିଯିବ? ତ ଯୋଉ ଇଏ ସିମ୍ପଲ ସପୋର୍ଟରେ ଯେତିକି ଆପଣ ମୋମେଣ୍ଟ ଲଗେଇବେ M, same ଡାଇରେକ୍ସନରେ ତାର ହାଫ ଫିକ୍ସଡ ଏଣ୍ଡରେ ଆସିଯିବ, ଠିକ ଅଛି। ତ MB will be MA by 2. Option number D is correct. ये ଜିନିଷଟା ପଚାରିବେ। This concept is called as carry over moment concept, COM। ଏଇଟା ଆକ୍ଚୁଆଲି ଷ୍ଟ୍ରକ୍ଚର ଆନାଲିସିସ୍ ର କ୍ୱେଶ୍ଚନଟା, ଠିକ ଅଛି। ଆଉ ତାରେ ବି ମୋମେଣ୍ଟ ଡିଷ୍ଟ୍ରିବ୍ୟୁସନ ଚାପ୍ଟର ର କ୍ୱେଶ୍ଚନଟା। ଓକେ, ହଉ, କ୍ୱେଶ୍ଚନ ଯାକ ଆମେ କରିବା, ବଟ୍ ମୁଁ ଆପଣଙ୍କୁ ଟିକେ କନସେପ୍ଟ ମୁଁ ଆପଣଙ୍କୁ ଗୋଟେ ଦେଇ ଦଉଛି, ଯୋଉ କି ବହୁତ ଇମ୍ପୋର୍ଟାଣ୍ଟ, ଯାହାରୁ ବହୁତ କ୍ୱେଶ୍ଚନ ଆସେ, ସ୍ଲୋପ ଆଣ୍ଡ ଡିଫ୍ଲେକ୍ସନ ର। ଦେଖନ୍ତୁ, ଇଏ ଆପଣଙ୍କର ଲାଷ୍ଟ ଏକ୍ଜାମ ରେ ବି ମୁଁ ଆପଣଙ୍କୁ ଗୋଟେ ଥର ବତେଇଥିଲି, ଏବେ ବି ଗୋଟେ ଥର ବତେଇ ଦଉଛି। Standard result for slope and deflection, very important. Slope and deflections ତାର ଷ୍ଟାଣ୍ଡାର୍ଡ ରିଜଲ୍ଟ କିଛି ଫର୍ମୁଲା ଦଉଛି, ये ଫର୍ମୁଲା ମନେ ରଖିଥିବେ। ଦେଖନ୍ତୁ, କ୍ୟାଣ୍ଟିଲିଭର ର କେସେସ୍ ଫାର୍ଷ୍ଟ ନେବା। କ୍ୟାଣ୍ଟିଲିଭର ର ଯୋଉ, ଆଚ୍ଛା, ସ୍ଲୋପ ମାନେ କ'ଣ, ଡିଫ୍ଲେକ୍ସନ ମାନେ କ'ଣ ବୁଝିପାରୁଛନ୍ତି ତ? ଯଦି ଏଇଟା ଗୋଟେ କ୍ୟାଣ୍ଟିଲିଭର, ଏଠି ଲେଟ୍ ସପୋଜ ଫ୍ରି ଏଣ୍ଡରେ ମୁଁ ଗୋଟେ ମୋମେଣ୍ଟ ଲଗେଇବି M, ତ ଇଏ କ୍ୟାଣ୍ଟିଲିଭର ବେଣ୍ଡିଂଟା କେମିତି ହେବ? ଇଏ ମୋମେଣ୍ଟଟା M କେମିତି କ'ଣ କରୁଛି? ଇଏ ମୋମେଣ୍ଟ M ଟା ଇଏ ଟାଇପ आपको ଏମିତି ବେଣ୍ଡ କରିବାର ଟ୍ରାଏ କରୁଛି। ଏବେ ଗୋଟେ ଜିନିଷ ଦେଖନ୍ତୁ ଧ୍ୟାନ ସେ, ଫିକ୍ସ ସପୋର୍ଟ ଯୋଉ ଜାଗାରେ ଥିଲା, ଏମିତି ହରାଇଜେଣ୍ଟାଲ ଥିଲା ମେମ୍ବର, ଇଏ ଜାଗାରୁ ଯେତେବେଳେ ମୁଁ ବେଣ୍ଡିଂ ପ୍ରୋଫାଇଲଟା ବନେଇଛି, ପାଖାପାଖି ହରାଇଜେଣ୍ଟାଲ ଆକା ଆସିକୁ ତାପରେ କିଛି ଆଗକୁ ଯାଇକରି ତାପରେ ଏମିତି ବେଣ୍ଡ କରେଇଛି। କ'ଣ ପାଇଁ ବୋଲେ ଇଏ ଜାଗାରେ ମୋମେଣ୍ଟ ରିଆକ୍ସନ ଥାଏ। ଯୋଉ ଜାଗାରେ ମୋମେଣ୍ଟ ରିଆକ୍ସନ ଥାଏ, ଡିଫ୍ଲେକ୍ଟେଡ ସେପ୍, ଇଏ ବେଣ୍ଡିଂ ପ୍ରୋଫାଇଲଟାକୁ ଆମେ କ'ଣ କହିବା? ଡିଫ୍ଲେକ୍ଟେଡ ସେପ୍। ଏ ଡିଫ୍ଲେକ୍ଟେଡ ସେପ୍ରେ ସ୍ଲୋପ ନଥିବ, ତ ଇଏ ଜାଗାରେ ସ୍ଲୋପ ନାହିଁ, ଥିଟା ଜିରୋ। ଏଠି ଭର୍ଟିକାଲ ସପୋର୍ଟ ରିଆକ୍ସନ ବି ଥାଏ, ତ ଇଏ ଭର୍ଟିକାଲ ସପୋର୍ଟ ରିଆକ୍ସନ ଯୋଗୁ, ଏବେ ତ ପ୍ରପ୍ଡ କ୍ୟାଣ୍ଟିଲିଭର କ୍ୱେଶ୍ଚନଟା ଆପଣ କରିଲେ ନା, ସେ ସପୋର୍ଟ ରିଆକ୍ସନ ଯୋଗୁ ଡିଫ୍ଲେକ୍ସନଟା ହେବନି, ମାନେ ଏଠି ଡେଲ୍ଟା ବି ଜିରୋ। ଇଏ କ୍ୱେଶ୍ଚନ ବି ଲାଷ୍ଟ କ୍ଲାସରେ ମୁଁ ଗୋଟେ କରେଇଥିଲି ଏମିତି। ଓକେ, ତ ଡେଲ୍ଟା ଜିରୋ, ଥିଟା ଜିରୋ, ବୁଝିଗଲେ କି? ନାଉ ତ ଫ୍ରି ଏଣ୍ଡରେ ଆପଣ ଡିଫ୍ଲେକ୍ସନ ପାଇଲେ, ସ୍ଲୋପ ପାଇଲେ। ଯଦି ଇଏ ମୋମେଣ୍ଟ ଏମ୍ ଲଗେଇଲା ତ ଡିଫ୍ଲେକ୍ସନ ହଉଛି ଡେଲ୍ଟା, ଆଉ ସ୍ଲୋପ କେମିତି? ଏଇଟା କର୍ଭ ନା, ତ କର୍ଭରେ ସ୍ଲୋପ ଆମେ କେମିତି କାଢିବା? କୋଉ ବି ପଏଣ୍ଟ ଗୋଟେ କନସିଡର କରିବା, ସେ ପଏଣ୍ଟରେ ଟେନଜେଣ୍ଟ ନେବା। I will take tangent. ଇଏ ଟେନଜେଣ୍ଟର ହରାଇଜେଣ୍ଟାଲ ଆକ୍ସିସ୍ ଡ୍ର କରିବି, ଆର ସ୍ଲୋପ ମେଜର କରିବି, ସେଟା ଏକା ସ୍ଲୋପ ହେବ ସେ ପର୍ଟିକୁଲାର ପଏଣ୍ଟରେ। ସେମିତି ହିଁ ସବୁ ପଏଣ୍ଟ ପାଇଁ, ବୁଝିଗଲେ କି? ତ cantilever is subjected to a moment at free end, ଠିକ ଅଛି। ଯଦି ଇଏ ଟାଇପ ମୋମେଣ୍ଟ ଲଗେଇବି, ତଳକୁ ଡିଫ୍ଲେକ୍ଟ ହେବ। ଯଦି ମୋମେଣ୍ଟଟା ମୁଁ ଉଲ୍ଟା କରିଦେବି ଏମିତି, ତ ମୁଁ ଉପରକୁ ଏମିତି ବେଣ୍ଡ କରୁଛି, ବୁଝିଗଲେ କି? ବଟ୍ ଇଏ ବେଣ୍ଡିଂ ଖାଲି ପ୍ରୋଫାଇଲଟା ଚେଞ୍ଜ ହେବ ତଳକୁ ଉପରକୁ, but the magnitude of deflection and magnitude of slope will be same. So magnitude of deflection କେତେ ହେବ? It will be ml by EI. ଏଠି theta will be equal to ml square, sorry, ये deflection will be ml square by 2EI, ଠିକ ଅଛି, ଆଉ theta will be ml by EI, ବୁଝିଗଲେ କି? Theta is ml by EI simply and deflection will be ml square by 2EI. This is one formula for this cantilever. Cantilever subjected to moment at free end. Similarly, ये formula तो ମୁଁ କହି ଦେଇଥିଲି, cantilever subjected to UDL, ତ ଏମିତି ଡିଫ୍ଲେକ୍ଟ କରିଲା ତ ଫ୍ରି ଏଣ୍ଡ ରେ ଡେଲ୍ଟା କେତେ ଆଉ ଏଠି ସ୍ଲୋପ କେତେ? ତ ଡେଲ୍ଟାର value cantilever subjected to UDL will be WL4 by 8EI, ଆଉ ସ୍ଲୋପ ର value theta is WL cube by 6EI. Clear? Next, cantilever subjected to point load at free end, P, ये टाइप डिफ्लेक्ट ହେଇଗଲା, ତ डेल्टा କେତେ? PL cube by 3EI. Theta କେତେ? PL square by 2EI. ଏଠି 3EI ଅଛି, ଓକେ, ଏଠି PL square by 2EI ଅଛି। ବୁଝାଗଲା କି? ଠିକ ଅଛି। ଏବେ ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ ବତାଉଛି। ଦେଖନ୍ତୁ, ଏବେ ଇଏ କନସେପ୍ଟ ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ କମ୍ପଲସରି ଆସିବ, ଯୋଉ କନସେପ୍ଟ ମୁଁ ଏବେ ଆପଣଙ୍କୁ ଡିସ୍କସ୍ କରିବି। And what is that particular concept? ଦେଖନ୍ତୁ, କ୍ୟାଣ୍ଟିଲିଭର ଅଛି, dear brother and sister, this is length L of the cantilever member. ଏବେ ଲୋଡିଂଟା ମୁଁ ଏଠି ଲଗେଇଦେଲି, କୋଉ ଜାଗାରେ ଗୋଟେ P loading ଏଠି ଲଗେଇଦେଲି। Let's suppose this is A, this is B, ଆଉ ଏଇଟା ହଉଛି ପଏଣ୍ଟ B ଯୋଉଠି ମୁଁ ଲୋଡିଂ ଲଗେଇ ଦେଇଛି। This is point C. ମତେ ଡିଫ୍ଲେକ୍ସନ କହିବେ ଆପଣ ପଏଣ୍ଟ C ରେ, ଆଉ ସ୍ଲୋପ କହିବେ ପଏଣ୍ଟ C ରେ, ଆହୁରି slope and deflection at point B ବି ଦରକାର। ମାନେ ଚାରିଟା ଫର୍ମୁଲା ଏଠି ଆସିବ। ଦେଖନ୍ତୁ ତ, ଆଉ ଇଏ ଫର୍ମୁଲା ମନେ ରଖିବା ଦରକାର ନାହିଁ ଆପଣଙ୍କୁ, ଖାଲି ଷ୍ଟାଣ୍ଡାର୍ଡ କେସ୍ର ଫର୍ମୁଲା ମନେ ରଖିବାର ଥିଲା। ଏଇଟା କୋଉଟା ଯୋଉ ଲାଷ୍ଟରେ ବତେଇଥିଲି ଏବେ, ଇଏ cantilever subjected to point load, ଇଏ ବାଲା का ସିଷ୍ଟମ ଏଠି ବି ଅଛି କି କ୍ୟାଣ୍ଟିଲିଭର ଉପରେ ପଏଣ୍ଟ ଲୋଡ ଆଗ ଅଛି, ବଟ୍ ସେ ପଏଣ୍ଟ ଲୋଡ ଫ୍ରି ଏଣ୍ଡରେ ନ ଲାଗିକରି ପଏଣ୍ଟ ବି ରେ ଲାଗିଛି। ହେଲେ କ'ଣ ହେଇଯିବ? ଦେଖନ୍ତୁ, କିଛି ହେବ ନାହିଁ। ବେଣ୍ଡ କରାନ୍ତୁ ଯେତେବେଳେ ଇଏ ଲୋଡିଂ ଯୋଗୁଁ ବେଣ୍ଡ କରାଇବେ, ତ ଦେଖନ୍ତୁ, ଫିକ୍ସଡ ଏଣ୍ଡ ପାଖରେ ତ ସ୍ଲୋପ ଜିରୋ, ତାପରେ ଧୀରେ ଧୀରେ ଏମିତି ବେଣ୍ଡ ହବ। ତ ଯୋଉ ଜାଗା ଯାଏ ଲୋଡ ଅଛି ସେ ଜାଗା ଯାଏ ବେଣ୍ଡ ହବ।
ତାପରେ ଯୋଉ ଜାଗା ଯାଏ ଲୋଡ ଅଛି, ଯେମିତି ଇଏ ପଏଣ୍ଟ ବି ଯାଏ ଲୋଡିଂ ଥିଲା, ଇଏ ଯାଏ ଯେତିକି ବେଣ୍ଡ ହେଇଗଲା ହେଇଗଲା, ତାପରେ ଆଉ ବେଣ୍ଡ ହେବନି। ତାପରେ ଏଠୁ ଇଏ ଲାଇନଟା ଷ୍ଟ୍ରେଟ୍ ରହିବ। ଓକେ, ମାନେ ଇଏ ଯୋଉ ବେଣ୍ଡିଂ ପ୍ରୋଫାଇଲରେ ମୁଁ ଯଦି ବତେଇବି, ଏଠି ଯାଏ କର୍ଭ ଅଛି, ମାନେ ଏଇଟା ପଏଣ୍ଟ ଏ ଭାବନ୍ତୁ, ତ ଏ ରୁ ବି ଯାଏ କର୍ଭ ଅଛି, ତାପରେ ବି ରୁ ସି ଯାଏ it is a straight line. ଏମିତି ବେଣ୍ଡିଂ ପ୍ରୋଫାଇଲଟା ହୁଏ। ଇଏ ଜିନିଷଟା ସବୁବେଳେ ମନେ ରଖିଥିବେ। ଓକେ, ତ ଏବେ ଦେଖନ୍ତୁ ପଏଣ୍ଟ ବି ର ଡିଫ୍ଲେକ୍ସନ କେତେ, ଏତିକି। ତ ଇଏ ଜିନିଷଟା ଏମିତି ଯଦି ହରାଇଜେଣ୍ଟାଲ ନେଇକରି ଯିବା, ତ this is deflection. Okay, ये डिफ्लेक्शनଟା କେତେ, ଡିଫ୍ଲେକ୍ସନ ଏଟ୍ ପଏଣ୍ଟ ବି। और ଏଠି ସ୍ଲୋପ କେତେ, this is slope at point B, theta B। ତ ଯଦି ମୁଁ ଡିଫ୍ଲେକ୍ସନ ଏଟ୍ ପଏଣ୍ଟ ବି ଲେଖିବି, ତ ଆପଣ ଲେଖିବେ PA cube by 3 EI ହେଇଯିବ। ଥିଟା ଏଟ୍ ବି ଲେଖିବି ତ ଆପଣ ଲେଖିବେ sir PA square by 2 EI। ଆଚ୍ଛା, ଭେରି ଗୁଡ, ଭେରି ଗୁଡ। ଏବେ ଦେଖନ୍ତୁ, ଯୋଉ ଥିଟାଟା ଆପଣ ପଏଣ୍ଟ ବି ରେ ପାଇଛନ୍ତି, ତାପରେ ତ ଲାଇନ ତ ଷ୍ଟ୍ରେଟ୍ ହେଇଯାଇଛି, ମାନେ ଷ୍ଟ୍ରେଟ୍ ଲାଇନ ର ସ୍ଲୋପଟା ହଉଛି କନଷ୍ଟାଣ୍ଟ, ମାନେ ପଏଣ୍ଟ ସି ରେ ବି ଆପଣ ସେମ୍ ଥିଟା ପାଇବେ। ପଏଣ୍ଟ ସି ରେ ବି ଆପଣ ସେମ୍ ଥିଟା ପାଇବେ। କଣ? ଥିଟା ଏଟ୍ ବି ଯୋଉ ଅଛି, ସେ ଥିଟା କା ଆପଣ ପଏଣ୍ଟ ସି ରେ ପାଇବେ। ତ theta at B is equal to theta at C, because slope of straight line is constant. ଇଏ ଲଜିକଟା ମୁଁ ଏଠି ଆପ୍ଲାଏ କରିଦେଲି, ଠିକ ଅଛି। ଏବେ ଦେଖନ୍ତୁ, ଆପଣଙ୍କୁ ଦରକାର କଣ? ଡେଲ୍ଟା ଏଟ୍ ପଏଣ୍ଟ ସି, ମାନେ deflection of this free end. ତ ଇଏ ଜିନିଷଟା କଣ? ଡେଲ୍ଟା ବି। ତାପରେ ଆପଣଙ୍କୁ ଆଉ କେତେ ଭ୍ୟାଲ୍ୟୁ ଦରକାର? ଏଠୁ ଏତିକି ଯାଏ। ତ ଇଏ ଯୋଉ ଭ୍ୟାଲ୍ୟୁ ଅଛି ଏଠୁ ଏତିକି ଯାଏ, ଗ୍ରୀନ ବାଲା ପାର୍ଟ, ଏଇଟା କଣ? ଏଇଟା nothing but slope theta b into this particular length b। ତ delta at C will be equal to what? ଆପଣ ଏମିତି କାଲକୁଲେଟ କରିବେ, delta at B plus theta b into that particular length b, ଏମିତି ଆସିଯିବ ଆପଣଙ୍କୁ delta at C। Delta at B ର ଭ୍ୟାଲ୍ୟୁ ଆପଣଙ୍କୁ ଜଣା, this one. Theta at B ର ଭ୍ୟାଲ୍ୟୁ ଆପଣଙ୍କୁ ଜଣା, this one. Length B ଆପଣଙ୍କୁ କ୍ୱେଶ୍ଚନ ରେ ଦିଆହେଇଥିବ, B ପୁଟ୍ କରିବେ, deflection at point C calculate ହେଇଯିବ। ଆମେ ଇଏ କନସେପ୍ଟ ବି ୟୁଜ କରୁଛୁ, ତ ବାଇ ୟୁଜିଂ this concept ବି କ୍ୱେଶ୍ଚନ ପଚାରିବି ଆପଣଙ୍କୁ। କ୍ଲିୟର? କ୍ଲିୟର, ଭେରି ଗୁଡ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, କ୍ୟାଣ୍ଟିଲିଭର କେସ୍। କ୍ୟାଣ୍ଟିଲିଭର ଅଛି, ଆଉ ଉପରେ ଏମିତି ଟ୍ରାଙ୍ଗୁଲାର ଲୋଡିଂ ଲଗେଇ ଦେଇଛି dear. Okay, this is end A, this is end B, triangular loading ଏମିତି ଅଛି। ଓକେ, ଏବେ ପଏଣ୍ଟ ବି ର ଆପଣଙ୍କୁ ସ୍ଲୋପ ଦରକାର, ପଏଣ୍ଟ ବି ରେ ଡିଫ୍ଲେକ୍ସନ ଦରକାର। ପଏଣ୍ଟ ଏ ରେ ତ କିଛି ହେବନି, slope deflection zero, fixed end ଅଛି ନା। ଫ୍ରି ଏଣ୍ଡ ଟା କଣ? ପଏଣ୍ଟ ବି ଟା। ତ ଫ୍ରି ଏଣ୍ଡ ରେ ସ୍ଲୋପ ଆଉ ଡିଫ୍ଲେକ୍ସନ ଆପଣ ପାଇବେ, ତ ସେ ଭ୍ୟାଲ୍ୟୁଟା କେତେ? ତ ସବୁଠୁ ଫାର୍ଷ୍ଟ ସ୍ଲୋପ ଭ୍ୟାଲ୍ୟୁ ଲେଖନ୍ତୁ, WL cube, ମନେ ରଖିଥିବେ, ବହୁତ କ୍ରିଟିକାଲ ଭଲ ଫର୍ମୁଲାଟା, 24 EI। ତାପରେ ଥିଟା ଡେଲ୍ଟା ଏଟ୍ ଏ କେତେ, ସରି ଡେଲ୍ଟା ଏଟ୍ ବି କେତେ deflection, WL4 by 30 EI। Clear? ଇଏ ଜିନିଷଟା ମନେ ରଖିବାର ଅଛି ଏନି ହାଉ। ତ ଇଏ ସବୁ କ୍ୟାଣ୍ଟିଲିଭର ଷ୍ଟାଣ୍ଡାର୍ଡ କେସେସ୍ ମନେ ରଖିଥିବେ। ତାପରେ ଆମେ ଦେଖିବା ସିମ୍ପଲି ସପୋର୍ଟେଡ ବିମ୍ ର ଷ୍ଟାଣ୍ଡାର୍ଡ କେସେସ୍। ତ ସିମ୍ପଲି ସପୋର୍ଟେଡ ବିମ୍ ଗୋଟେ ଅଛି ଲେନ୍ଥ L ର, ତାର ଫ୍ଲେକ୍ସୁରାଲ ରିଜିଡିଟି ହଉଛି EI ଭାବନ୍ତୁ। ସେଣ୍ଟରରେ ମୁଁ ଗୋଟେ ପଏଣ୍ଟ ଲୋଡ ଲଗେଇ ଦେଇଛି P। ତ ଆ ଯୋଗୁ ଯୋଉ ଡିଫ୍ଲେକ୍ସନ ହେବ କେମିତି ହେବ, ଆର ଡିଫ୍ଲେକ୍ସନ ପ୍ରୋଫାଇଲଟା ଦେଖନ୍ତୁ। ସିମ୍ପଲ ସପୋର୍ଟ, ସିମ୍ପଲ ସପୋର୍ଟରେ ବେଣ୍ଡିଂ ମୋମେଣ୍ଟ ନଥାଏ, ସେ ପାଇଁ ଯୋଉ ଡିଫ୍ଲେକ୍ଟେଡ ସେପ୍ ଅଛି ତାର ସ୍ଲୋପ ସପୋର୍ଟରୁ ଆକା ଷ୍ଟାର୍ଟ ହେଇଯିବ, ଇଏ ଟାଇପ କିଛି ବେଣ୍ଡିଂଟା ଆସିବ, ମାନେ ଏଠି ବି ଆପଣ ଥିଟା ପାଇବେ, ସ୍ଲୋପଟା ପାଇବେ। ଆଉ ଯୋଉ ଜାଗାରେ ଡିଫ୍ଲେକ୍ସନ ମ୍ୟାକ୍ସିମମ୍ ଅଛି ସେଇଟା କଣ, ଯୋଉ ଜାଗାରେ ପଏଣ୍ଟ ଲୋଡ ଲାଗିଛି, ପଏଣ୍ଟ ଲୋଡ ସେଣ୍ଟରରେ ଥିଲା, L/2 ରେ ଥିଲା, ତ at the location of point load only, that is center, ଆପଣ ଡିଫ୍ଲେକ୍ସନଟା ମ୍ୟାକ୍ସିମମ୍ ପାଇବେ ଆଉ ସେ ଜାଗାରେ ସ୍ଲୋପଟା ଆପଣ ଜିରୋ ପାଇବେ। ଏ ଜିନିଷଟା ମନେ ରଖିଥିବେ। Let's suppose this is point A, this is point B। ଏ ଜାଗାରେ ସ୍ଲୋପ ଜିରୋ କଣ ପାଇଁ? ଇଏ ଯୋଉ କର୍ଭ ଆସିଛି ସେମିତି ହରାଇଜେଣ୍ଟାଲ ହେଇଯାଇଛି, ତ ହରାଇଜେଣ୍ଟାଲ ଇଏ ଜାଗାରେ ଏକ୍ଜାକ୍ଟଲି ହେଇଯାଇଛି ଯୋଉ ଜାଗାରେ ଆପଣ ଡେଲ୍ଟା ମ୍ୟାକ୍ସିମମ୍ ପାଉଛନ୍ତି, ସେ ପାଇଁ ସେ ଜାଗାରେ ସ୍ଲୋପଟା zero. Getting the point? Getting the point? Okay, now this is end A, this is end B, ତ ଏଇଟା slope A, this is slope B। ତ theta at A will be equal to theta at B। ये ଦୁଇଟା ଭ୍ୟାଲ୍ୟୁ ଇକ୍ୱାଲ ଥିବ, ଆର ଭ୍ୟାଲ୍ୟୁ କେତେ ହେଇଯିବ ଭାଇ? ଆର ଭ୍ୟାଲ୍ୟୁ ହେଇଯିବ PL square by 16 EI। ଆଉ ଏଇ ଡେଲ୍ଟା ମ୍ୟାକ୍ସିମମ୍ ଯୋଉ କି ଆପଣଙ୍କୁ at center ପାଉଛନ୍ତି, ମାନେ ଯୋଉ ଜାଗାରେ ଲୋଡିଂଟା ଲାଗିଛି ସେ ଡେଲ୍ଟା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଇଯିବ PL cube by 48 EI। ଇଏ ସବୁ ଫର୍ମୁଲା ବେସ୍ଡ ଲାଷ୍ଟ ଏକ୍ଜାମରେ ବହୁତ କ୍ୱେଶ୍ଚନ ଆସିଥିଲା। ତାପରେ ଆର ଆଉ ଗୋଟେ ଆକ୍ଚୁଆଲି କେସ୍ ଅଛି, ଠିକ ଅଛି, ସେ କେସ୍ଟା କଣ ଦେଖିବା ଆମେ।
ଆକ୍ଚୁଆଲି ତାଇଁରେ ବହୁତ ଫର୍ମୁଲା ମନେ ରଖିବାକୁ ପଡ଼ିବ, ସେତେ ଫର୍ମୁଲା ମନେ ରଖିବ କି? ହଉ, ବତେଇ ଦଉଛି, ମନେ ରଖନ୍ତୁ ସେ ଫର୍ମୁଲା ଯାକ ବି। ଦେଖନ୍ତୁ, simply supported beam may be question ଯଦି ଆସିଗଲା ତ ଦେଖନ୍ତୁ, ସେଣ୍ଟର ଏଠି ଥିଲା, ତ ମୁଁ ପଏଣ୍ଟ ଲୋଡ ସେଣ୍ଟରରେ ନ ଲଗେଇ କରି ଆଉ କୋଉ ଜାଗାରେ ଲଗାଉଛି, ଏଠି ଲଗେଇଦେଲି ଭାବନ୍ତୁ P, means I am not applying the load at center. ପୂର୍ବରେ ମୁଁ ସେଣ୍ଟରରେ ଆପ୍ଲାଏ କରୁଥିଲି, ଏବେ ସେଣ୍ଟରରେ ନ ଆପ୍ଲାଏ କରି ଏ, ଏଇଟା ଏ, ଏଇଟା ବି ଭାବନ୍ତୁ, ଠିକ ଅଛି। ତ ଆର ଡିଫ୍ଲେକ୍ସନ କେମିତି ହେବ? ଇଏ କେସରେ ଯୋଉ ଡିଫ୍ଲେକ୍ସନ ହେବ ଇଏ ଟାଇପ କିଛି, ଏଠି ତ ସ୍ଲୋପ ଆସିବ, ତାପରେ ଇଏ କିଛି ଡିଫ୍ଲେକ୍ସନ ହେବ, ଏମିତି ପଳେଇବ ଏଇଟା, ବୁଝିଗଲେ କି? ଏମିତି ଏଠି ସ୍ଲୋପ ଥିଟା ଏ, ଏଠି ସ୍ଲୋପ ଥିଟା ବି। ତ ଏବେ ଇଏ କେସରେ theta A will be not equal to theta B, ଠିକ ଅଛି। ତ ଥିଟା ଏ କେତେ? ଥିଟା ଏ କାଢ଼ିଲା ବେଳେ PAB L plus B, ଫର୍ମୁଲାର ମନେ ରଖିଥିବେ 6 EIL। Similarly theta B ଯଦି ଲେଖିବେ, PAB ତ ରହିବ, L plus A ହେଇଯିବ 6 EIL, ଠିକ ଅଛି। ଏମିତି ତାପରେ ଡେଲ୍ଟା ଦେଖନ୍ତୁ, ଏଠି ମୁଁ ଦୁଇଟା ଡିଫ୍ଲେକ୍ସନ ଭ୍ୟାଲ୍ୟୁ ଆପଣଙ୍କୁ ବତାଉଛି। ଗୋଟେ ମୁଁ ବତାଉଛି ଡେଲ୍ଟା ଅଣ୍ଡର ପଏଣ୍ଟ ଲୋଡ ଏଇଟା, ତ ଇଏ ଡେଲ୍ଟା ଆକୁ ଡେଲ୍ଟା ପି ଲେଖିଦେବା, ଡେଲ୍ଟା ଅଣ୍ଡର ପଏଣ୍ଟ ଲୋଡ। ଇଏ ଭ୍ୟାଲ୍ୟୁ ହେବ PA square B square by 3 EIL। ଏ ଗୋଟେ ଭ୍ୟାଲ୍ୟୁ ପାଇଲେ। ଆଉ ଗୋଟେ value maximum deflection delta max। Delta max କୋଉଠି ହେବ ଦେଖନ୍ତୁ, ଏଇଟା ସେଣ୍ଟର ଭାବନ୍ତୁ ବିମ୍ର ସେଣ୍ଟର ପଏଣ୍ଟଟା, ତ ଡେଲ୍ଟା ମ୍ୟାକ୍ସ ଆପଣ ସେଣ୍ଟର ଆହୁରି ଏ ପଏଣ୍ଟ ଲୋଡ ମଝିରେ କୋଉଠି ଗୋଟେ ଆମକୁ ଡେଲ୍ଟା ମ୍ୟାକ୍ସ ମିଳିବ। ଡେଲ୍ଟା ମ୍ୟାକ୍ସ ସେ ଲୋକେସନ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ବସ୍ ଲଜିକଟା ଇମ୍ପୋର୍ଟାଣ୍ଟ କି ସେଣ୍ଟର ଆହୁରି ପଏଣ୍ଟ ଲୋଡ ଭିତରେ ଡେଲ୍ଟା ମ୍ୟାକ୍ସ ମିଳିବ। ଆଉ ଡେଲ୍ଟା ମ୍ୟାକ୍ସ ମ୍ୟାଗ୍ନିଚ୍ୟୁଡ କେତେ ଇଏ ଜିନିଷ ପଚାରି ପାରନ୍ତି। PB L square minus B square 3 by 2 9 root 3 EIL. Okay, this is your formula for delta max. So yes, these are the set of formula which you must remember. ତାପରେ simply supported beam ଅଛି, but it is subjected to uniformly distributed load UDL, ଠିକ ଅଛି। ତ ଇଏ ବେଣ୍ଡ କରିଲା ଏମିତି, ତ ଏଇଟା ଏଣ୍ଡ A ଭାବନ୍ତୁ, ଏଇଟା B ଭାବନ୍ତୁ ଏମିତି। ତ ଏଠି ସ୍ଲୋପ ଥିଟା A, ଏଠି ସ୍ଲୋପ ଥିଟା B, ଆଉ ଡିଫ୍ଲେକ୍ସନ ସେଣ୍ଟର ଏକା ମ୍ୟାକ୍ସିମମ୍ ହେବ ଡେଲ୍ଟା ମ୍ୟାକ୍ସ। ତ theta A equal to theta B WL cube by 24 EI। ଆଉ ଡେଲ୍ଟାଟା କେତେ ଇଏ ଭ୍ୟାଲ୍ୟୁ ପଚାରିଛନ୍ତି ଏକ୍ଜାମରେ ଲାଷ୍ଟ 5 by 3 84, ତିନି ଚାରିଟା କ୍ୱେଶ୍ଚନ ଖାଲି ଇଏ ଭ୍ୟାଲ୍ୟୁ ରାକା ଥିଲା। WL4 by EI। EI ଟା କ'ଣ? ଇଏ ମେମ୍ବର ଫ୍ଲେକ୍ସୁରାଲ ରିଜିଡିଟି EI। Last exam ରେ କ'ଣ କରିଦେଇଥିଲେ? ଗୋଟେ ବିମ୍ ର ଫ୍ଲେକ୍ସୁରାଲ ରିଜିଡିଟି EI ଦେଇଥିଲେ ଆଉ ଇଏ ଭ୍ୟାଲ୍ୟୁ ଇଏ ଫର୍ମୁଲା ପଚାରିଥିଲେ। ଆଉ ଗୋଟେ କେସ୍ ରେ କ'ଣ କରିଲେ? ଇଏ EI କୁ କହିଦେଲେ କି ଇଏ ମେମ୍ବର EI ହଉଛି 2 EI, ତାପରେ ଇଏ ଡେଲ୍ଟା ଭ୍ୟାଲ୍ୟୁ ପଚାରିଦେଲେ। ତ ଯଦି ଇଏ ମେମ୍ବର EI ହେଇଯିବ 2 EI, ତ ଏଠି ଆମକୁ 2 ଲେଖିବାକୁ ପଡ଼ିବ ବାସ୍, ବୁଝିଲେ କି? ତାପରେ ସିମ୍ପ୍ଲିଫାଇ କରି ଆନ୍ସର ବାହାରିଯିବ। ଏମିତି ଇଏ ଟାଇପ୍ କ୍ୱେଶ୍ଚନ ପଚାରୁଥିଲେ। Next simply supported beam case, ଆଉ ଗୋଟେ କେସ୍ ମୋମେଣ୍ଟ ବାଲା କେସ୍ ଆପଣଙ୍କୁ ଦଉଛି, ଇଏ କେସ୍ଟା ମନେ ରଖିବେ। ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ ସପୋର୍ଟ। ଆପଣ କ'ଣ କରିଛନ୍ତି? ଆପଣ ଏଠି ଗୋଟେ ମୋମେଣ୍ଟ ଆପ୍ଲାଏ କରିଲେ M, ଇଏ ଏଣ୍ଡରେ ବି ଗୋଟେ ମୋମେଣ୍ଟ ଆପ୍ଲାଏ କରିଛନ୍ତି M। ଇଏ ମୋମେଣ୍ଟ ଯୋଗୁଁ ବେଣ୍ଡିଂ ହେବ, ଏମିତି ହେଲା। ଏଠି ଆପଣ ସ୍ଲୋପ ପାଇଲେ ଥିଟା ଏ ଭାବନ୍ତୁ, ଏଠି ଆପଣ ସ୍ଲୋପ ପାଇଲେ ଥିଟା ବି, ଠିକ ଅଛି। ଆଉ ଏଠି ଆପଣ ପାଇଲେ ଡେଲ୍ଟା ମ୍ୟାକ୍ସ ସେଣ୍ଟର ଆକା ପାଇବେ। ତ ସ୍ଲୋପ କେତେ? Theta A equal to theta B ହେବ, ଆଉ ଇଏ ଭ୍ୟାଲ୍ୟୁଟା ହେବ ML by 2 EI। Delta max जो ଆପଣଙ୍କୁ ସେଣ୍ଟରରେ ମିଳୁଛି ଏଇଟା ହେବ ML square by 8 EI। Okay, mid section ସେଣ୍ଟରରେ। ନେକ୍ସଟ କେସ୍ ଗୋଟେ ଦଉଛି ସିମ୍ପଲି ସପୋର୍ଟେଡ ବିମ୍ ର ଆକା। ସିମ୍ପଲି ସପୋର୍ଟେଡ ବିମ୍ ଟା of length L, flexural rigidity EI, but ଏବେ ଆପଣ କ'ଣ କରିଛନ୍ତି ନା କି ଗୋଟେ ଏଣ୍ଡ ରେ, କୋଉ ଗୋଟେ ଏଣ୍ଡ ରେ ମୋମେଣ୍ଟ ଲଗେଇଥିବେ। Let suppose ଏଇଟା ଏଣ୍ଡ A, This is end B. ମୁଁ ଏଣ୍ଡ ବି ରେ ମୋମେଣ୍ଟ ଲଗେଇଦେଲି M, ତ ଆ ଯୋଗୁ ବି ଡିଫ୍ଲେକ୍ସନ ଆପଣ ପାଇବେ। ଆପଣ ଏଣ୍ଡ ବି ରେ ଲଗାନ୍ତୁ କି ଏ ରେ ଲଗାନ୍ତୁ, ଫର୍ମୁଲା ସେମ୍ ୟୁଜ୍ ହେବ। ଓକେ, ତ ବସ୍ ମନେ ରଖିବେ, ଯୋଉ ଏଣ୍ଡ ରେ ମୁଁ ମୋମେଣ୍ଟ ଲଗେଇଛି ସେ ଏଣ୍ଡ ର ସ୍ଲୋପ କେତେ, ଯୋଉ ଏଣ୍ଡ ରେ ମୋମେଣ୍ଟ ଲଗେଇନି ସେ ଏଣ୍ଡ ର ସ୍ଲୋପ କେତେ, ଏମିତି ମନେ ରଖିବାର ଅଛି। ଏଠି ଥିଟା ଏ, ଏଠି ଥିଟା ବି, ଆଉ ଡିଫ୍ଲେକ୍ସନଟା କୋଉଠି ଗୋଟେ ଏଠି ସେଣ୍ଟରରେ ଏବେ ମ୍ୟାକ୍ସିମମ୍ ପାଇବେନି ଆପଣ, ଆଉ କୋଉ ଜାଗାରେ ଡିଫ୍ଲେକ୍ସନଟା ମ୍ୟାକ୍ସିମମ୍ ପାଉଥିବେ। Okay, delta max not at center. ତ ଇଏ ଭ୍ୟାଲ୍ୟୁ ଗୁଡ଼ାକ କେତେ? ଥିଟା ଏଟ୍ ଏ ଯୋଉ ହେବ ଏଇଟା ହେଇଯିବ ML by 6 EI। Theta at B ଯୋଉ ହେବ ଏଇଟା ହେବ ଆର ମାନେ ଅଧା, ML by 3 EI, sorry, R double, ଗୋଟେ ମିନିଟ୍, ML by 3 EI। ଆଉ ଯୋଉ ଆପଣ ଡେଲ୍ଟା ପାଉଛନ୍ତି, ଗୋଟେ ମିନିଟ୍ ଭାଇ, ଯୋଉ ଡେଲ୍ଟା ମ୍ୟାକ୍ସ ପାଉଛନ୍ତି, ଲୋକେସନ ପାସେ ଯାଆନ୍ତୁ, ଭ୍ୟାଲ୍ୟୁ ମନେ ରଖନ୍ତୁ, ML square 9 root 3 EI. This is the formula. Okay, bus ହେଇଗଲା। ଗୋଟେ କଣ୍ଟିନ୍ୟୁଅସ୍ ବିମ୍ ର ଦେଖନ୍ତୁ, ଦୁଇଟା ସ୍ପାନ୍ ଅଛି, ଠିକ ଅଛି। ଏଇଟା ଗୋଟେ ସିମ୍ପଲ ସପୋର୍ଟ, ଏଠି ଗୋଟେ ନା ସିମ୍ପଲି ସପୋର୍ଟେଡ ବିମ୍ ଆକା ଦେଖନ୍ତୁ। ସିମ୍ପଲି ସପୋର୍ଟେଡ ବିମ୍ ଟା ଏଇଟା ପଏଣ୍ଟ ଏ, ଏଇଟା ପଏଣ୍ଟ ବି। ଆଚ୍ଛା, ପଏଣ୍ଟ ବି ଛାଡ଼ି ଦିଅନ୍ତୁ, ଆକୁ ପଏଣ୍ଟ ସି କହିଦେବା। ମୁଁ କ'ଣ କରୁଛି, ପଏଣ୍ଟ ବି ରେ ଗୋଟେ ମୋମେଣ୍ଟ ଆପ୍ଲାଏ କରୁଛି। Let's suppose point ବି ରେ ମୁଁ ସେଣ୍ଟର, ଏକ୍ଜାକ୍ଟଲି ଏଟ୍ ସେଣ୍ଟର, ମାନେ ଏଇଟା L by 2 length, this is L by 2। ମୁଁ ସପୋର୍ଟରେ ନ ଆପ୍ଲାଏ କରି କରି ମୋମେଣ୍ଟ ଗୋଟେ ଏମ୍ ଆପ୍ଲାଏ କରିଦେଲି ଏଠି। ମୋମେଣ୍ଟର ଡାଇରେକ୍ସନ ଦେଖିଥିବେ। ଓକେ, ମୋମେଣ୍ଟ ଏଠି ଆପ୍ଲାଏ କରିଦେଲି ଏମ୍ ଏଟ୍ ସେଣ୍ଟର, ଯୋଉ କି ହେଉଛି ପଏଣ୍ଟ ବି ଭାବନ୍ତୁ। ଆର ଡିଫ୍ଲେକ୍ସନ କେମିତି ହେବ? ଇଏ ଟାଇପ୍ ଯୋଉ ମୋମେଣ୍ଟ ଆପ୍ଲାଏ କରିଲି, ଇଏ ମୋମେଣ୍ଟ କ'ଣ କରୁଛି? ଇଏ ଯୋଉ ବିସି ପାର୍ଟ ଅଛି ଆକୁ ତଳକୁ ବେଣ୍ଡ କରୁଛି, ଏସି ପାର୍ଟକୁ ଉପରକୁ ଉଠଉଛି, ମାନେ ଇଏ ଟାଇପ୍ କିଛି ବେଣ୍ଡିଂଟା ହେବ। ତ ଏଠି ଗୋଟେ ସ୍ଲୋପ ଆପଣ ପାଉଛନ୍ତି ଥିଟା ଏ, ଏଠି ସ୍ଲୋପ ପାଉଛନ୍ତି ଥିଟା ବି, ଇଏ ସ୍ଲୋପ ବି ଏପଟେ ଥିଟା ବି ଆକା, ଏଠି ଆପଣ ଗୋଟେ ସ୍ଲୋପ ପାଉଛନ୍ତି ଥିଟା ଏଟ୍ ସି। ତ ଇଏ ଜିନିଷ ଯାକ କ'ଣ? Theta at A equal to theta at C ହେବ ML by 24 EI। Theta at B ର ଭ୍ୟାଲ୍ୟୁ ହେବ ତାର ଅଧା, ଓକେ, ମାନେ ତାର ସରି ତାର ଡବଲ, ML by 12 EI। ଆଉ ଯୋଉ ଡେଲ୍ଟାର ଭ୍ୟାଲ୍ୟୁ ହେବ ପଏଣ୍ଟ ବି, ପଏଣ୍ଟ ବି ର କିଛି ଡିଫ୍ଲେକ୍ସନ ହେବନି, delta at B equal to 0। ଇଏ ଆଇଏ କେସ୍ରେ ଇଏ ସ୍ଲୋପ ଗୁଡ଼ାକର ଭ୍ୟାଲ୍ୟୁ ଆକା ପଚାରୁଛନ୍ତି ଏକ୍ଜାମରେ, ଠିକ ଅଛି। ଇଏ ସ୍ଲୋପ ଗୁଡ଼ାକର ଭ୍ୟାଲ୍ୟୁ ମନେ ରଖିଥିବେ, କାହାର କୋଉ ଜାଗାରେ କେତେ ସ୍ଲୋପ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ କହୁଛି, ଇଏ ନେକ୍ସଟ କେସ୍ ଫିକ୍ସଡ ବିମ୍ ର କେସ୍। ଏକ୍ଜାମରେ ଫିକ୍ସଡ ବିମ୍ ର କେସ୍ ବି ପଚାରିଥିଲେ। ତ ଫିକ୍ସଡ ବିମ୍ ର କେସ୍ ଦୁଇଟା ଅଛି, ବହୁତ ସିମ୍ପଲ ସିମ୍ପଲ। ଗୋଟେ ଫିକ୍ସଡ ବିମ୍ କନସିଡର କରନ୍ତୁ, ପଏଣ୍ଟ ଲୋଡ ସେଣ୍ଟରରେ ଆପ୍ଲାଏ କରିଦିଅନ୍ତୁ। ଆଉ ଗୋଟେ କେସ୍ରେ ଫିକ୍ସଡ ବିମ୍ କନସିଡର କରନ୍ତୁ, UDL apply କରିଦିଅନ୍ତୁ throughout the length of the beam. ଏ ଦୁଇଟା କେସ୍ ହେଇଗଲା ଫିକ୍ସଡ ବିମ୍ ର, ଏଇଟା L by 2, ଏଇଟା L by 2, ଠିକ ଅଛି। ତ ଦେଖନ୍ତୁ ଫିକ୍ସଡ ବିମ୍, ତ ଏଠି ଥିଟା 0, ଡେଲ୍ଟା 0 ଫିକ୍ସ ସପୋର୍ଟରେ, ଏଠି ବି ଥିଟା 0, ଡେଲ୍ଟା 0, ଠିକ ଅଛି। ଏଠି ବି ଥିଟା 0, ଡେଲ୍ଟା 0। ସପୋର୍ଟରେ ଥିଟା ଡେଲ୍ଟା ଆପଣ କିଛି ପାଇବେନି, କ'ଣ ପାଇଁ ବୋଲେ ଫିକ୍ସ ସପୋର୍ଟ, ଥିଟା 0, ଡେଲ୍ଟା 0। ଆଉ ଯୋଉ ଜାଗାରେ ମ୍ୟାକ୍ସିମମ୍ ଡିଫ୍ଲେକ୍ସନ ହଉଥିବ ସେଇଟା କୋଉଠି, ଯେମିତି ଇଏ କେସ୍ ଅଣ୍ଡର ପଏଣ୍ଟ ଲୋଡ ଆଉ ସେଣ୍ଟରରେ, ସେ ଜାଗାରେ ବି ସ୍ଲୋପଟା 0। ତ ଆମକୁ ସ୍ଲୋପର ଏଠି ଟେନସନ ନାହିଁ, ଡିଫ୍ଲେକ୍ସନର ଭ୍ୟାଲ୍ୟୁଟା କେତେ ଆସୁଛି ସେଇଟା ଆମକୁ ଦରକାର। ଇଏ ଟାଇପ୍ କିଛି ଡିଫ୍ଲେକ୍ଟ କରିବ ଇଏ। ଓକେ, ତ ଇଏ ଡେଲ୍ଟାର ଭ୍ୟାଲ୍ୟୁ କେତେ ଆସୁଛି ଏଇଟା ଆମକୁ ଦରକାର। ତ ଦେଖନ୍ତୁ ଏଇଟା ଫର୍ଷ୍ଟ କେସ୍, ଏଇଟା ସେକେଣ୍ଡ କେସ୍। ଆମେ କ'ଣ ଲେଖିବା? ଇଏ ଯୋଉ ଡେଲ୍ଟା ମିଳିବ ଆପଣଙ୍କୁ, ଡେଲ୍ଟା ମ୍ୟାକ୍ସ ଯୋଉ କି ଅଣ୍ଡର ପଏଣ୍ଟ ଲୋଡ ମିଳିବ, this is nothing but 1/4 of delta जो ସେମ୍ କେସ୍ ରେ ସିମ୍ପଲି ସପୋର୍ଟେଡ ବିମ୍ ରେ ଆସୁଥିଲା। ଆଇରେ କ'ଣ delta at max, okay, it is equal to 1/5 of same case जो ସିମ୍ପଲି ସପୋର୍ଟେଡ ବିମ୍ ରେ ଆସୁଥିଲା। ମାନେ କ'ଣ ହେଇଗଲା ଭାଇ, ଏଇଟା ହେଇଯିବ PL cube by 48 into 4 କେତେ 192, 192 EI। ଆଉ ଇଏ ଭ୍ୟାଲ୍ୟୁଟା ହେଇଯିବ ସିଧା 5 by 384 ଥିଲା ତ 1 by 5 ମାନେ WL4 by 384 EI।
ଗେଟିଂ? ଏ ଜାଗାରେ ବି ସ୍ଲୋପ ଜିରୋ, ଏଠି ବି ସ୍ଲୋପ ଜିରୋ। ଯୋଉଠି ମ୍ୟାକ୍ସିମମ୍ ଡିଫ୍ଲେକ୍ସନ ହଉଥିବ, ମୁଁ କହିଥିଲି କର୍ଭଟା ଫ୍ଲାଟ୍ ହେଇଯିବ, ତ ସେ ଜାଗାରେ ବି ସ୍ଲୋପ ଜିରୋ। ତ ଫିକ୍ସଡ ବିମ୍ କେସ୍ରେ ଏ ଦୁଇଟା ଫର୍ମୁଲା ଆପଣଙ୍କୁ ମନେ ରଖିବାର ଅଛି। ये ସବୁ ଆକା ଷ୍ଟାଣ୍ଡାର୍ଡ ଫର୍ମୁଲା ଯାକ। With this your deflection topic is completed. ये ସବୁ ଫର୍ମୁଲା କା ଡାଇରେକ୍ଟଲି ପଚାରି ଦେବେ ଏକ୍ଜାମରେ, ଯେମିତି ଲାଷ୍ଟ ଏକ୍ଜାମରେ ପଚାରିଥିଲେ। ନହେଲେ ଆ ଉପରେ ଇଏ ଫର୍ମୁଲା ବେସ୍ଡ ଛୋଟ ଛୋଟ ନ୍ୟୁମେରିକାଲ କ୍ୱେଶ୍ଚନ କାଲକୁଲେଟ କରି ନେବେ। ଡେଟା ସବୁ ଦିଆ ହେଇଥିବ କ୍ୱେଶ୍ଚନରେ, ଡିଫ୍ଲେକ୍ସନ କିମ୍ବା ସ୍ଲୋପ ଭ୍ୟାଲ୍ୟୁ କାଢ଼ିବା ପାଇଁ ଆପଣଙ୍କୁ କହୁଥିବେ। ଠିକ ଅଛି? ତ ଫର୍ମୁଲା ମନ ଥିଲେ ହିଁ କ୍ୱେଶ୍ଚନ ସଲ୍ଭ ହେବ, ନହେଲେ ହେବନି। ଓକେ, ତ ମନେ ରଖନ୍ତୁ formula. PDF Telegram channel Concept Decoder Civil Engineering ରେ ଅପଲୋଡ ହେଇଯିବ। ଏବେ ଦେଖନ୍ତୁ ଗୋଟେ ଅଲଗା ଜିନିଷଟା। ଓକେ, ଏଇଟା ଇଣ୍ଡିଆନ ଷ୍ଟାଣ୍ଡାର୍ଡ 456 2000 ଏଠି ଲେଖା ହେଇଛି। ଠିକ ଅଛି? ଇଏ ଯୋଉ ଡେଟା ମୁଁ ଏବେ ଆପଣଙ୍କୁ ଦେବି, ଆ ଉପରେ କ୍ୱେଶ୍ଚନ ଆସୁଛି। କ'ଣ କ୍ୱେଶ୍ଚନଟା? Effective length of compression member. ସୋମରେ B compression member ଅଛି। ଓକେ, ତାଇରୁ ଇଏ ଜିନିଷଟା ଆଗ ପଚାରିବେ। ଆଉ ଗୋଟେ ସୋମରେ ଯୋଉ କମ୍ପ୍ରେସନ ମେମ୍ବର ଅଛି, ତାରେ ୟୁଲର୍ସ ଫର୍ମୁଲା ପଚାରନ୍ତି। ସେ ୟୁଲର୍ସ ଫର୍ମୁଲା ମୁଁ ଆପଣଙ୍କୁ ବତେଇଦେବି। ଓକେ, ବଟ୍ ଇଏ ଏଫେକ୍ଟିଭ ଲେନ୍ଥ ର ଭ୍ୟାଲ୍ୟୁ ଜଣା ଥିବାର ଅଛି, ତାପରେ ହିଁ ୟୁଲର୍ସ ଫର୍ମୁଲାରେ କ'ଣ ପାଇବେ। ୟୁଲର୍ସ ଫର୍ମୁଲା ଭିତରେ ଏଫେକ୍ଟିଭ ଲେନ୍ଥ ୟୁଜ୍ କରିବେ ଆପଣ for different type of beam. ତାପରେ ଇଏ କେସ୍ରେ ଆଉ ଗୋଟେ ଭ୍ୟାଲ୍ୟୁ ଆସୁଛି, ଯାହାର ନାଁ ହେଉଛି ଲମ୍ଡା, ସ୍ଲେଣ୍ଡରନେସ୍ ରେସିଓ। ଷ୍ଟିଲରେ ଦୁଇଟା ଟେବଲ ଆପଣ ପାଇବେ, କମ୍ପ୍ରେସନ ମେମ୍ବରରେ, ଟେନସନ ମେମ୍ବରରେ। ଟେନସନ ମେମ୍ବର ପାଇଁ ବି ଲମ୍ଡା, କିଛି ଲମ୍ଡାର ଭ୍ୟାଲ୍ୟୁ ରହୁଛି। କମ୍ପ୍ରେସନ ମେମ୍ବର ପାଇଁ ବି, different type of compression member ପାଇଁ ସ୍ଲେଣ୍ଡରନେସ୍ ରେସିଓର ଭ୍ୟାଲ୍ୟୁ ଗୁଡ଼ାକ ଅଛି। ସେଠୁ ବି ଡାଇରେକ୍ଟ କ୍ୱେଶ୍ଚନ ପଚାରିବେ, ସ୍ଲେଣ୍ଡରନେସ୍ କାଲକୁଲେସନ ଉପରେ କ୍ୱେଶ୍ଚନ ପଚାରିବେ। ତ ଆ ଉପରେ ଆମେ ଡିସ୍କସ୍ କରିବା, ସ୍ଲେଣ୍ଡରନେସ୍ ରେସିଓ ଉପରେ ଡିସ୍କସନ କରିବା। ଷ୍ଟିଲର ବି ସେ ଟେବଲ ଦେବି ମୁଁ ଆପଣଙ୍କୁ, କମ୍ପ୍ରେସନ ମେମ୍ବର, ଟେନସନ ମେମ୍ବର, ସେ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି। ବଟ୍ ଏବେ ଏଠି ଏଫେକ୍ଟିଭ ଲେନ୍ଥର ମତେ ମନେ ପଡ଼ିଲା, ତ କୋଡ୍ ବୁକ୍ ମୋ ସାମ୍ନାରେ ଆଗ ଥିଲା, ତ ମୁଁ ଡେଟା ନେଇଗଲି। ତ ଇଏ ଭ୍ୟାଲ୍ୟୁ ଯାକ ମନେ ରଖନ୍ତୁ। ଆଉ ଉପରେ ଲାଷ୍ଟ ଏକ୍ଜାମରେ ଗୋଟେ କ୍ୱେଶ୍ଚନ ଆସିଥିଲା ଅଲରେଡି ଏଫେକ୍ଟିଭ ଲେନ୍ଥ ଉପରେ। ତ effective length of compression member ଦେଖନ୍ତୁ, ଏଫେକ୍ଟିଭ ଲେନ୍ଥ ଏଇଟା କମ୍ପ୍ରେସନ ମେମ୍ବର ମାନେ ଭର୍ଟିକାଲ ମେମ୍ବର। ବିମ୍ ରେ ବି ସେମ୍ କନସେପ୍ଟ ୟୁଜ ହେବ। ଏଫେକ୍ଟିଭ ଲେନ୍ଥ ମାନେ କ'ଣ, ଇଏ ଜିନିଷଟା ବୁଝନ୍ତୁ। That portion of the beam which effectively take participate in bending, this is the definition of effective length. ମାନେ କ'ଣ? ଯେମିତି ଫିକ୍ସଡ ଏଣ୍ଡ ବିମ୍ ଅଛି, ଆଉ ଉପରେ କିଛି ବି ଲୋଡିଂ ଥାଉ, ଯେତେବେଳେ ଇଏ ବେଣ୍ଡ ହେବ, ତ ବେଣ୍ଡ କୋଉଠୁ ରହୁଛି ଭାଇ? ଏମିତି କିଛି ବେଣ୍ଡ ହଉଛି ନା? ଓକେ, ଏଣ୍ଡ ପାଖାପାଖି ସ୍ଲୋପ ଯାକ ଜିରୋ ରହୁଛି। ଆର ଭ୍ୟାଲ୍ୟୁ ବି ମୁଁ ଆପଣଙ୍କୁ ବତେଇଥିଲି, something 0.211 L. Okay, point of contraflexure distance ଯାକ ଏ ଜିନିଷଟା ମୁଁ ଆପଣଙ୍କୁ ବତେଇଛି। ତ ଯୋଉ ବେଣ୍ଡିଂ ଆପଣ ଦେଖିଲେ ଇଏ ଫିକ୍ସଡ ଏଣ୍ଡ ବିମ୍ ର, ତ ଏଫେକ୍ଟିଭଲି ଏଠୁ ଏତିକି ପୋର୍ସନ ଏକା ବେଣ୍ଡ କରୁଛି, ତ this is only your L effective. ବୁଝିଗଲେ କି? ଯଦି ଆମେ ସିମ୍ପଲି ସପୋର୍ଟେଡ କେସରେ ଦେଖିବା, ତ ଏଇଟା ମୁଁ ହରାଇଜେଣ୍ଟାଲ ବିମ୍ କେସରେ ବତାଉଛି, ଆକୁ ଆକୁ ଆପଣ ଭର୍ଟିକାଲ ସିଧା କରି ଦିଅନ୍ତୁ, ତ ସେଇଟା କ'ଣ ହେଇଯିବ? ବିମ୍ ହେଇଯିବ, ମାନେ କଲମ ହେଇଯିବ। ତ କଲମ କେସରେ ବେଣ୍ଡିଂ ପୁରା ହଉଛି, ମାନେ ଯୋଉ ବି ସପୋର୍ଟ ଟୁ ସପୋର୍ଟ ଡିଷ୍ଟାନ୍ସ ଅଛି, ସେଇଟା ଏକା ତାର effective length. Yes or not? ସେଇଟା ହଉଛି କଲମ କେସରେ। ଓକେ, ତ ଇଏ ଜିନିଷଟା ମନେ ରଖିଥିବେ। ଆଚ୍ଛା, ଆରସିସି ର ମୁଁ ଗୋଟେ ଭିଡିଓ ଅପଲୋଡ କରିବି, ଯୋଉ କି ରିସେଣ୍ଟଲି ମୁଁ ଅଲଗା ଏକ୍ଜାମ ପାଇଁ ପଢେଇଥିଲି, ବଟ୍ ତାଇରେ ବହୁତ ଇମ୍ପୋର୍ଟାଣ୍ଟ କୋଡାଲ ପ୍ରୋଭିଜନ୍ସ ଗୁଡାକ ମୁଁ ଡିସ୍କସ୍ କରିଛି। ତ ଯୋଉ ସେ କୋଡାଲ ପ୍ରୋଭିଜନ୍ସ ଗୁଡାକ ମୁଁ ଡିସ୍କସ୍ କରିଛି ନା, ସେ ସବୁ ଭିଡିଓକୁ କଟ୍ କରି ମର୍ଜ କରି ମୁଁ ଗୋଟେ ଫାଇନାଲ ଭିଡିଓ ବନେଇ କରି ଅପଲୋଡ କରିବି। ସେ ଭିଡିଓଟା କମ୍ପଲସରି ଦେଖିକରି ଯିବେ ଏକ୍ଜାମ ଭିତରେ। ଓକେ, ଯାହିରେ ବହୁତ ଇମ୍ପୋର୍ଟାଣ୍ଟ କୋଡାଲ ପ୍ରୋଭିଜନ୍ସ ଯାକ ମୁଁ ଡିସ୍କସ୍ କରିଛି ଅଲରେଡି। ଠିକ ଅଛି, ସେ ଭିଡିଓ ମୁଁ ଆପଣଙ୍କୁ ଦେବି, ଆଜି ଆକା ଅପଲୋଡ କରିଦେବି। ତ this is your effective length. ତ ଏଫେକ୍ଟିଭ ଲେନ୍ଥ ର ଡେଫିନେସନଟା ବୁଝାଗଲା ଆପଣଙ୍କୁ। Okay, that particular length of the member which actually take parts in bending. ତ ଏଇଟା ବିମ୍ କେସ୍ ରେ ଆମେ କହିବା, ବଟ୍ କଲମ କେସ୍ ରେ ଯଦି ଆମେ କଲମ କେସ୍ ରେ କହିବା, ତ କଲମ ଉପରେ କମ୍ପ୍ରେସିଭ ଲୋଡ ଆସୁଛି, ତ କମ୍ପ୍ରେସିଭ ଲୋଡ ଯୋଗୁ ମେମ୍ବରଟା ଏମିତି ବେଣ୍ଡ କରୁଛି। ଇଏ ଯୋଉ କଲମ ର ବେଣ୍ଡିଂ ହଉଛି ନା, ଇଏ ଟାଇପ, ତ ଇଏ ବେଣ୍ଡିଂ କୁ ଆମେ କହୁଛୁ ବକଲିଂ। ଓକେ, ବକଲିଂ। ତ କଲମ କେସ୍ ରେ ଏଫେକ୍ଟିଭ ଲେନ୍ଥ ଆମେ ଯଦି ଡିଫାଇନ କରିବା, ତ ଆମେ କହିବା କି that length of the column which actually take part in buckling is called as effective length. ବୁଝିଗଲେ କି? ବସ୍ ଏତିକି ଏକା। Bending and buckling same ଜିନିଷ, ବଟ୍ ବେଣ୍ଡିଂ ଟା ହଉଛି ଟ୍ରାନ୍ସଭର୍ସ ଡାଇରେକ୍ସନ ରେ, that is downward direction ରେ ଟ୍ରାନ୍ସଭର୍ସ, ଆଉ ବକଲିଂ ଟା ହଉଛି ଲାଟେରାଲ ଡାଇରେକ୍ସନ ରେ। ଡାଇରେକ୍ସନ ଖାଲି ଅଲଗା, ଜିନିଷଟା ସେମ୍। ଓକେ, ବେଣ୍ଡିଂ ହେବ ଟ୍ରାନ୍ସଭର୍ସ ଡାଇରେକ୍ସନ ରେ, ଆଉ ବକଲିଂ ଟା ହେବ lateral direction ରେ। Buckling is a term associated with column and bending is a term associated with beams. Clear? ତ ଇଏ ସବୁ କନସେପ୍ଟ ଟିକେ ଟିକେ ମୁଁ ଆପଣଙ୍କୁ ବୁଝେଇଦେଲି। ଏବେ ଇଏ ଭ୍ୟାଲ୍ୟୁ ଯାକ ଦେଖନ୍ତୁ। ଏଠି ଦୁଇଟା ଭ୍ୟାଲ୍ୟୁ ଅଛି, ଗୋଟେ ଥିଓରିଟିକାଲ ଭ୍ୟାଲ୍ୟୁ ଅଛି, ଗୋଟେ ରେକମେଣ୍ଡେଡ ଭ୍ୟାଲ୍ୟୁ ଅଛି। ତ ଦୁଇଟା ଭ୍ୟାଲ୍ୟୁ ଆଜ ଇଟ୍ ଇଜ ମନେ ରଖିଥିବେ, ଆପଣଙ୍କୁ କିଛି ବି ଏକ୍ଜାମରେ ପଚାରି ପାରନ୍ତି, ଥିଓରିଟିକାଲ ଭ୍ୟାଲ୍ୟୁ ପଚାରି ପାରନ୍ତି କିମ୍ବା ରେକମେଣ୍ଡେଡ ଭ୍ୟାଲ୍ୟୁ ବି ପଚାରି ପାରନ୍ତି। Okay, is it clear to you all? ଏବେ ଦେଖନ୍ତୁ, ଏଠି ସପୋର୍ଟ କଣ୍ଡିସନ ଦିଆହେଇଛି କଣଟା? ଇଏ ଫର୍ଷ୍ଟ କଲମରେ ଇଏ ଏଠି ସପୋର୍ଟ କଣ୍ଡିସନ ଦିଆହେଇଛି। ଓକେ, ସପୋର୍ଟ କଣ୍ଡିସନରେ ଦେଖନ୍ତୁ, effectively held in position and restrained against rotation in both end। ଆ ମାନେ କଣ ଆପଣ ବୁଝନ୍ତୁ। Effectively held in position, held in position ମାନେ କଣ? ଆପଣ ଏମିତି ଭାବନ୍ତୁ କି vertical reaction ଥିବ, horizontal reaction ବି ଥିବ, ମାନେ ନା ଇଏ vertically downward upward ଯାଇପାରେ, ନା ଇଏ horizontally କୋ ସାଇଡ ଯାଇପାରେ, ମାନେ ଇଏ ତାର ପୋଜିସନ ରେ ଫିକ୍ସ ଅଛି। ଆଉ ଇଏ ସପୋର୍ଟ ରୋଟେଟ ବି କରିବନି, ମାନେ ଏଠି ମୋମେଣ୍ଟ ରିଆକ୍ସନ ବି ଥିବ, ମାନେ ଗୋଟେ ଫିକ୍ସ ସପୋର୍ଟ କଥା କହୁଛି ସେ କି effectively held in position and restrained against rotation in both end, ମାନେ both end ଯାକ, ये କଲମ ର both end ଯାକ और बीम ର ଦୁଇଟା end ଯାକ fixed end। ये केस ରେ theoretical value of effective length is 0.5 L and recommended value is 0.6 L. Getting my point? Next, effectively held in position at both end, restrained against rotation at one end only। ମାନେ ସିମ୍ପଲି କଥା କହୁଛି କି ଗୋଟେ ଏଣ୍ଡ ଫିକ୍ସ, ଗୋଟେ ଏଣ୍ଡ ହିଞ୍ଜ। ଓକେ, ଏ କଣ କହୁଛି? ଗୋଟେ ଏଣ୍ଡ ଫିକ୍ସ କହୁଛି, ଗୋଟେ ଏଣ୍ଡ ହିଞ୍ଜ କହୁଛି। ଦେଖନ୍ତୁ, only one end ରେ restrained against rotation, ମାନେ other end ରେ restrained against rotation ନାହିଁ, ମାନେ ସେ end free to rotate। ତ ଏମିତି କୋ ସପୋର୍ଟ କଣ୍ଡିସନ ଥାଏ ଯୋ free to rotate, hinge connection or simple supports. Okay, at this support rotation is free, ମାନେ moment reaction ନଥିବ। Okay, so ଇଏ କହୁଛି କଣ? ଗୋଟେ ଏଣ୍ଡ ଫିକ୍ସ ଆଉ ଗୋଟେ ଏଣ୍ଡ ଟା ହଉଛି ଆପଣଙ୍କର ହିଞ୍ଜ। ତ ଇଏ କେସ ରେ जो theoretical value ଅଛି 0.7 L, recommended value is 0.8 L. Clear? Okay, next ଆ ପର କେସଟା ଗୋଟେ ଅଛି, ଏଠି ମୁଁ ଲାଷ୍ଟରେ ମୁଁ ଦେଇଥିଲି। ଦେଖନ୍ତୁ, ଫାର୍ଷ୍ଟ ଇଏ କେସଟାକୁ ଦେଖି ନିଅନ୍ତୁ, କେସ୍ ନମ୍ବର 3 ଟା, effectively held in position at both end but not restrained against rotation, ମାନେ both support are hinge support or simple support, both supports are hinge or simple support। तो ये केस रे recommended value and theoretical value both are same, which is support to support distance only. Okay, ଆକୁ ଆମେ କେବେ କେବେ L unsupported ବି କହିବା, support to support distance କୁ L unsupported or L clear ବି ଆମେ କହିବା, L clear, L clear. Okay, next case ଟା ଦେଖନ୍ତୁ, effectively ମୋ ଝିଅ ଆସି ଯାଇଥିଲା, ସରି, ସେ ଗୁପଚୁପ ଖାଉଥିଲା ତ ସେ ମତେ ଦେବା ପାଇଁ ଆସି ଯାଇଥିଲା ଗୁପଚୁପଟା, ନିଅନ୍ତୁ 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 ବୋଲି, କଥା ହେଇପାରୁନି। ୱେଲ୍, ଠିକ ଅଛି, ଠିକ ଅଛି ଡିଅର, ଟିକେ ଆଭଏଡ କରିବେ, ଏବେ ପଠେଇ ଦେଇଛି। ଆକ୍ଚୁଆଲି ମୁଁ ରୁମ୍ ନେଇଛି ଗୋଟେ, ସେ ରୁମ୍ରେ ଏବେ ମୁଁ ଯାଉନି, ଠିକ ଅଛି, ମୁଁ ସେଠି ସେଟଅପ୍ ହେଇନି, ଖାଲି ଇଣ୍ଟରନେଟ୍ ଲଗେଇକି ଛାଡ଼ି ଦେଇଛି। ଆଜି ବର୍ଷା ହେଇଗଲା, ଆଜି ଯାଇପାରିଲିନି, ଏବେ କାଲି ଯିବି, ସବୁ ଗ୍ରୀନ୍ ସ୍କ୍ରିନ୍ ଲଗେଇବି, ଟେବୁଲ ଚେୟାର ସବୁ ପକେଇବି। ଆଚ୍ଛା, ମୋର କଥା ଶୁଣନ୍ତୁନି ଆପଣ, ଇଏ କଣ୍ଡିସନ ଯାକ ପଢନ୍ତୁ, effectively held in position and restrained against rotation at one end and other end restrained against rotation but not held in position। ମାନେ କଣ କହୁଛି? ଗୋଟେ ଏଣ୍ଡ ଏମିତି ଅଛି ଯୋଉ କି ଫିକ୍ସ ଅଛି, ବଟ୍ ଅଦର ଏଣ୍ଡ ରେ ରୋଟେସନ ହେଇପାରିବନି, ମାନେ ମୋମେଣ୍ଟ ରିଆକ୍ସନ ଅଛି ବଟ୍ ହରାଇଜେଣ୍ଟାଲ ରିଆକ୍ସନ କିମ୍ବା ଭର୍ଟିକାଲ ରିଆକ୍ସନ ଇଏ ଟାଇପ ରିଆକ୍ସନ ନାହିଁ, ସେ ପାଇଁ ସେ ତାର ପୋଜିସନ ରୁ ଡିସପ୍ଲେସ ହେଇଯିବ। ଦେଖନ୍ତୁ, ଏଠି ଡିସପ୍ଲେସ କରି କରି ଦେଖେଇଛି। ଗୋଟେ ଏଣ୍ଡ ରେ ସବୁ ରିଆକ୍ସନ ଅଛି, ମୋମେଣ୍ଟ ରିଆକ୍ସନ ଅଛି, ସବୁ ଅଛି, ବଟ୍ ଗୋଟେ ଏଣ୍ଡ ରେ କଣ ଅଛି? ମୋମେଣ୍ଟ ରିଆକ୍ସନ ଅଛି, ବଟ୍ ହରାଇଜେଣ୍ଟାଲ ଡାଇରେକ୍ସନ ରେ କିଛି ରିଆକ୍ସନ ନାହିଁ। ଓକେ, ସେ ପାଇଁ ମୋମେଣ୍ଟ ରିଆକ୍ସନ ଥିବା ଯୋଗୁ ଏଇଟା ରୋଟେଟ ହଉନି, ସେ ପାଇଁ ଏ ଜାଗାରେ ଭର୍ଟିକାଲ ଲାଇନ ଏମିତି ଦିଆହେଇଛି। ଦେଖନ୍ତୁ, ସ୍ଲୋପଟା ଜିରୋ, ଏଠି ବି ସ୍ଲୋପ ଜିରୋ, ଏମିତି ଇଏ ଟାଇପ କିଛି ବେଣ୍ଡ ହଉଛି, ବଟ୍ ଇଏ ତାର ଲୋକେସନ ରୁ ଡିସପ୍ଲେସ ହେଇଗଲା। ଫାର୍ଷ୍ଟ ଏଠି ଥିଲା, ଏଠୁ ଏଠି ଡିସପ୍ଲେସ ହେଇଯିବ। ଯଦି ଇଏ ଟାଇପ କେସ୍ ଅଛି ତ theoretical value 1L, recommended value 1.2L। ଇଏ ଜିନିଷଟା ଏକ୍ଜାମରେ ଏଥର ବି ପଚରା ଯାଇଥିଲା, ଇଏ ସେମ୍ କଣ୍ଡିସନଟା ପଚରା ଯାଇଥିଲା ଲାଷ୍ଟ କ୍ୱେଶ୍ଚନରେ। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ ଡେଟା ଯାକ ଦଉଛି। ସିମିଲାରଲି ଇଏ ସବୁ ଡେଟା ଦେଖି ନିଅନ୍ତୁ, effectively held in position at both end but not restrained against rotation। ଆଚ୍ଛା, ଏଇଟା hinge connection ର ଆଗା। ଓକେ, ତ ଏଇଟା ତ ଡିସ୍କସ୍ ହେଇଗଲା। ये कंडीशन भी ଆମେ ଡିସ୍କସ୍ କରି ନେଇଛୁ, effectively held in position and restrained against rotation at one end and at other end restrained against rotation but not held in position। ଠିକ ଅଛି, ତ 1L, 1.2L। Next case, ये भी same type, effectively held in position and restrained against rotation In one end, ମାନେ ଗୋଟେ ଏଣ୍ଡ ଫିକ୍ସ। ଏଠି ଦେଖନ୍ତୁ, ଗୋଟେ ଏଣ୍ଡ ଫିକ୍ସ ଅଛି, ବଟ୍ ଅଦର ଏଣ୍ଡ ରେ ଏବେ କ'ଣ, it is other end ରେ ଦେଖନ୍ତୁ, and at other end partially restrained against rotation but not held in position। ମାନେ restrained against rotation ଅଛି, but partially, complete ନାହିଁ, partially। ଏ ଜିନିଷଟା ମନେ ରଖିଥିବେ, partially restrained against rotation but not held in position। ତ ଇଏ କେସ୍ ରେ ଥିଓରିଟିକାଲ ଭ୍ୟାଲ୍ୟୁ କିଛି ନାହିଁ, ବଟ୍ ରେକମେଣ୍ଡେଡ ଭ୍ୟାଲ୍ୟୁ ହେଉଛି 1.5 L ଇଏ କେସ୍ ରେ। ଓକେ, ମନେ ରଖିଥିବେ, 1.2 L କୋ କେସ୍ ରେ, 1.5 L କୋ କେସ୍ ରେ। ତାପରେ ଏଇଟା ଗୋଟେ କେସ୍ ଆସୁଛି। ଆଉ ଇଏ କେସ୍ ରେ ଦେଖନ୍ତୁ, ଗୋଟେ ଟାଇପ୍ ଆକା ଭ୍ୟାଲ୍ୟୁ ଅଛି, କ'ଣ? 2L, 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 2L। ତ ଖାଲି କେସେସ୍ ଆମକୁ ମନେ ରଖିବାକୁ ପଡ଼ିବ। ଓକେ, ବାକି 2L, 2L, ସବୁ ଜାଗା 2L, 2L ଆକା। ତ କେସେସ୍ କ'ଣ ଦେଖନ୍ତୁ, ଫାର୍ଷ୍ଟ ଇଏ ସବୁଠୁ ଫାର୍ଷ୍ଟ ଇଏ ସେକେଣ୍ଡ ବାଲା କେସ୍ ଦେଖି ନିଅନ୍ତୁ। ଆଇରେ ମାନେ ଗୋଟେ ଏଣ୍ଡ ପୁରା ଫ୍ରି ଛାଡ଼ି ଦେଇଛନ୍ତି ଆଉ ଗୋଟେ ଏଣ୍ଡରେ ଖାଲି ଫିକ୍ସ ସପୋର୍ଟ ଅଛି, ଯେମିତି ଇଲେକ୍ଟ୍ରିକ ପୋଲ ଗୁଡ଼ାକ ଥାଏ। ଓକେ, ବଟ୍ ଇଲେକ୍ଟ୍ରିକ ପୋଲ ଥାଏ, ବଟ୍ ତାହିଁରେ ୱାୟାର କନେକ୍ଟ ହେଇନି ଭାବନ୍ତୁ। ଓକେ, କ'ଣ ପାଇଁ ବୋଲେ ୱାୟାର କେବେ କେବେ କନେକ୍ଟ ହେଇଗଲା ପରେ ସେ ଇଏ କେସ୍ରେ ଆସିଯିବ। କୋ କେସ୍ରେ? ଇଏ କେସ୍ରେ ଆସିପାରେ, ଇଏ ବାଲା କେସ୍ରେ। Okay, effectively held in position and restrained against rotation at one end and other end restrained against rotation but not held in position। ये केस ରେ ଆସିପାରେ ଯେତେବେଳେ ଇଲେକ୍ଟ୍ରିକ ପୋଲ୍ସ ରେ ୱାୟାର କନେକ୍ଟ ଥିବ। ଓକେ, ତ ଇଏ ଜିନିଷଟା ମନେ ରଖିଥିବେ। ତ ଇଏ ଡେଟାଟା ଦେଖନ୍ତୁ, ସେ ଇଏ ଯୋଉ କ୍ୱେଶ୍ଚନ ମୁଁ ଏବେ କହୁଛି ନା, ୱାୟାର କନେକ୍ଟ ବାଲା, ଇଏ କ୍ୱେଶ୍ଚନଟା ଇଞ୍ଜିନିୟରିଂ ସର୍ଭିସ ଏକ୍ଜାମ ରେ ଆସିଥିଲା। ଆମେ ଯେତେବେଳେ ପ୍ରିପେୟାର କରୁଥିଲୁ, ସେତେବେଳେ ସେ କ୍ୱେଶ୍ଚନ ବି ସଲ୍ଭ କରୁଥିଲୁ। Next, effectively held in position at one end but not restrained against rotation and at other end restrained against rotation but not held in position। At other end restrained, effectively held in position। ଦେଖନ୍ତୁ, ଇଏ ଯୋଉ କେସଟା ଅଛି, ଇଏ କେସଟା କ'ଣ ଅଛି? ମାନେ ଗୋଟେ ଏଣ୍ଡ ସିମ୍ପଲ ସପୋର୍ଟ ଦେଇ ଦେଇଛି, ହିଞ୍ଜ ସପୋର୍ଟ, ଆଉ ଗୋଟେ ଏଣ୍ଡ ଏମିତି ଦେଇଛି ଯାହିରେ କି ରେଷ୍ଟ୍ରେନ୍ଡ ଏଗେନ୍ଷ୍ଟ ରୋଟେସନ ଅଛି, ମାନେ ମୁଭମେଣ୍ଟ ରେଜିଷ୍ଟାନ୍ସ ଅଛି। ମାନେ ଏଠି ବି ଦେଖନ୍ତୁ, ଏଠି ଇଏ ଭର୍ଟିକାଲ ଅଛି ପୁରା, ମାନେ ଏଠି ସ୍ଲୋପ ଜିରୋ ଇଏ ପାଖରେ, ମାନେ ବେଣ୍ଡିଂ ହଉନି, ବଟ୍ ସେ ତାର ପୋଜିସନରୁ ମୁଭ୍ କରି ଯାଉଛି। ମାନେ ଏଠି ଭର୍ଟିକାଲ ଥିଲା, ଗୋଟେ ମିନିଟ୍, ଏମିତି ଭର୍ଟିକାଲ ଥିଲା, ବଟ୍ ଏଠି ଆସି ଯାଉଛି, ବଟ୍ ଭର୍ଟିକାଲି ଆକା ଆସୁଛି, ଏମିତି ଆକା ସିଧା ରହୁଛି, ବେଣ୍ଡିଂ ହଉନି। ଓକେ, ମାନେ ରେଷ୍ଟ୍ରେନ୍ଡ ଏଗେନ୍ଷ୍ଟ ରୋଟେସନ ଗୋଟେ ଏଣ୍ଡରେ, but not restrained against translation or motion, ମାନେ ଟ୍ରାନ୍ସଲେଟ ହେଇଯାଉଛି, ମାନେ ଗୋଟେ ଜାଗାରୁ ଅଲଗା ଜାଗାକୁ ପଳଉଛି। ଠିକ ଅଛି, ପୋଜିସନ ତାର ଚେଞ୍ଜ ହେଇଯାଉଛି। ତ ଇଏ କେସଟା ଏଇଟା। ଆଉ ଇଏ ଜାଗାରେ ହିଞ୍ଜ କନେକ୍ସନ ଦିଆହେଇଛି। ଠିକ ଅଛି, ମାନେ ହେଲ୍ଡ ଇନ୍ ପୋଜିସନ ତ ଅଛି, ବଟ୍ ରୋଟେସନ ହେଇଯାଉଛି। ଦେଖନ୍ତୁ, ସ୍ଲୋପ ଆପଣ ପାଇଲେ ଏଠି। ଓକେ, ତ ଏଠି ତଳଟା ହିଞ୍ଜ ଅଛି, ଉପରଟା ଇଏ ଟାଇପ। କୋ type? At other end restrained against rotation but not held in position। ଠିକ ଅଛି, ତ ଇଏ କେସରେ 2L, 2L। ବାକି ଏଇଟା ତ ମୁଁ ଆପଣଙ୍କୁ ବତେଇଦେଲି। ଓକେ, ଗୋଟେ ଏଣ୍ଡ ଫିକ୍ସ ଆଉ ଗୋଟେ ଏଣ୍ଡ ଫ୍ରି, ତ ଆ ପାଇଁ ବି 2L, 2L। This is your effective length, theoretical value and recommended values. Okay, ये क्वेश्चन କରନ୍ତୁ dear. The maximum tensile stress in cantilever beam with concentrated load acting downward on the span is caused at। ଦେଖନ୍ତୁ, concentrated load acting downward on the span କ'ଣ କହୁଛି? ଗୋଟେ cantilever beam ଅଛି ଇଏ ଟାଇପ୍। ଏବେ ସ୍ପାନ୍ ରେ କହିଛି, ଫ୍ରି ଏଣ୍ଡ ରେ କିମ୍ବା ଆଉ କୋଉଠି ଏମିତି କିଛି କହିନି। ତ ସ୍ପାନ୍ ଉପରେ ଗୋଟେ ଲୋଡିଂ ଆମେ ପି ଲୋଡିଂ ଲଗେଇଦେବା। ଏବେ ଇଏ ପଚାରୁଛି କ'ଣ? ମ୍ୟାକ୍ସିମମ୍ ଟେନସାଇଲ ଷ୍ଟ୍ରେସ୍ କଥା କହୁଛି। ଆରେ ଭାଇ ମେରେ, ଟେନସାଇଲ ଷ୍ଟ୍ରେସ୍ କୋଉଠୁ ଆସିଗଲା? ଟେନସନ ହେଇଯାଉଛି ନା? ଆସିବ କୋଉଠୁ ଆସିବ ଭାଇ? ଆରେ ଡିଅର ଷ୍ଟୁଡେଣ୍ଟ, ଆପଣ ଆ ପାଇଁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ପ୍ଲଟ୍ କରିବେ। ତ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ କେମିତି ଆସିବ? ଆ ପାଇଁ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ ଆସିବ ନା ଆ ପାଇଁ? ଓକେ, ମାନେ ନେଗେଟିଭ ବେଣ୍ଡିଂ ମୋମେଣ୍ଟ ରହିବ। Let's suppose କି ମୁଁ ଇଏ ଲୋଡ ପୋଜିସନ, let's suppose କି ଇଏ ଫ୍ରି ଏଣ୍ଡ ଆକା, ଏଇଟା ମୁଁ ଫ୍ରି ଏଣ୍ଡ ଆକା ଲଗେଇ ଦେଇଛି। ତ from this particular end at some distance x, I am taking a section xx। ତ ବେଣ୍ଡିଂ ମୋମେଣ୍ଟ ର ଇକ୍ୱେସନ କେତେ ହେଇଯିବ ଏଠି? P into x। Okay, ଆଉ ବେଣ୍ଡିଂ ମୋମେଣ୍ଟଟା କେମିତି? ନେଗେଟିଭ ହଗିଂ। କ'ଣ ପାଇଁ ବୋଲେ ବେଣ୍ଡିଂ କେମିତି ହେଉଛି? ଇଏ ଟାଇପ ବେଣ୍ଡ କରୁଛି ନା, ତ ଉପରେ କ'ଣ ଟେନସନ ପଳେଇଲା, ତଳେ କମ୍ପ୍ରେସନ, ତ hugging bending moment, negative bending moment। ତ bending moment, let's suppose this is point A, this is point B। ତ bending moment M at point B ମାନେ x equal to 0, ମାନେ କ'ଣ? 0। M at point A ମାନେ x equal to L। Let's suppose this length of the cantilever is L, x equal to L। ତ bending moment at point A କେତେ? Minus P into L। Negative bending moment ଅଛି, ମାନେ hugging bending moment at support। ତ ଆସିଗଲା। Bending moment ର ଭେରିଏସନ କେତେ? ଏଇଟା mx ର ଇକ୍ୱେସନ।
Variation with respect to length is 1 degree, x power 1 means linear diagram. ମାନେ ଇଏ କେସ୍ ରେ ଯଦି ପଏଣ୍ଟ ଲୋଡ ଆକ୍ଟ କରୁଛି, ତ ଇଏ କେସ୍ ରେ ଯୋଉ ବେଣ୍ଡିଂ ମୋମେଣ୍ଟ ଡାଇଗ୍ରାମ କ୍ୟାଣ୍ଟିଲିଭର ପାଇଁ ହେବ ଇଏ type linear diagram, negative bending moment, okay, minus bending, maximum bending moment will be at support, magnitude is PL. ତ ଯୋଉ ଜାଗାରେ maximum bending moment ଅଛି, ସେ ଜାଗାରେ ଗୋଟେ କ୍ରସ୍ ସେକ୍ସନ ତ ଆପଣ ପାଇବେ ନା, ସପୋର୍ଟ ପାଖରେ ବି ତ ମେମ୍ବର କ୍ରସ୍ ସେକ୍ସନ ପାଇବେ। ଆଉ ସେ ମେମ୍ବର କ୍ରସ୍ ସେକ୍ସନ ଯୋଉ ସପୋର୍ଟ ପାଖରେ ଅଛି, ତା ଉପରେ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ଅଛି। Let's suppose this particular cross section is of any particular shape, let's suppose it is of rectangular shape. ତ ଇଏ ବେଣ୍ଡିଂ ମୋମେଣ୍ଟ ଯୋଗୁ କଣ ହୁଏ? କ୍ରସ୍ ସେକ୍ସନ ରେ ବେଣ୍ଡିଂ ଆସେ। ବେଣ୍ଡିଂ ମୋମେଣ୍ଟ ଯୋଗୁ କ୍ରସ୍ ସେକ୍ସନ ରେ ବେଣ୍ଡିଂ ଆସେ। ତ ବେଣ୍ଡିଂ ଆସେ ମାନେ ଇଏ ମେମ୍ବରଟା ବେଣ୍ଡ କରିବ। ତ ବେଣ୍ଡ କରିଲେ କ୍ରସ୍ ସେକ୍ସନଟା ରୋଟେଟ୍ କରୁଛି, ତ cross section will rotate about neutral axis. Now ये जो केस, ये केस ରେ ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଅଛି, ମାନେ ନ୍ୟୁଟ୍ରାଲ ଆକ୍ସିସ୍ ଉପରେ ଟେନସାଇଲ ଷ୍ଟ୍ରେସେସ୍, ବଟମ ରେ କମ୍ପ୍ରେସିଭ ଷ୍ଟ୍ରେସେସ୍। ଆଉ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ କୋଉଠି ଅଛି? ସପୋର୍ଟ ପାଖରେ। ତ ମ୍ୟାକ୍ସିମମ୍ ଟେନସାଇଲ ଷ୍ଟ୍ରେସେସ୍ କୋଉଠି ଡେଭଲପ ହେବ? ଯୋଉ ସେକ୍ସନ ରେ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ଅଛି, ତ ସପୋର୍ଟ ପାଖରେ ଡେଭଲପ ହେବ, above neutral axis in top fiber at support. Option number D is correct. ये लॉजिक ଥିଲା, top fiber at support. Okay, ये ଜିନିଷ ମୁଁ କୋଉଠି କହୁଛି? ଫ୍ଲେକ୍ସର ଫର୍ମୁଲା। ଆଉ ଭ୍ୟାଲ୍ୟୁ କେମିତି ଆମେ କ୍ୟାଲକୁଲେଟ କରିବା? M by I equal to sigma by Y. M ର ଭ୍ୟାଲ୍ୟୁ କେତେ? P into L. I ର ଭ୍ୟାଲ୍ୟୁ କେତେ? BD cube by 12 calculate କରି ନେବା। ସିଗ୍ମା ଟପ୍ କ୍ୟାଲକୁଲେଟ କରି ନେବା, ସିଗ୍ମା ବଟମ କ୍ୟାଲକୁଲେଟ କରି ନେବା, Y value put କରି। Y ର ଭେରିଏସନ କୋଉଠୁ? ନ୍ୟୁଟ୍ରାଲ ଆକ୍ସିସ ରୁ ଟପ୍, ନ୍ୟୁଟ୍ରାଲ ଆକ୍ସିସ ରୁ bottom. Getting my point? By using this particular formula we can calculate this. ତ ଏଇଟା ମୁଁ କ୍ୟାଣ୍ଟିଲିଭର କେସ୍ ରେ ବୁଝେଇଦେଲି। ଇଏ ଆଉ କୋଉ କେସ୍ ରେ ବି ପଚାରି ପାରନ୍ତି, ସିମ୍ପଲି ସପୋର୍ଟେଡ ବିମ୍ କେସ୍ ରେ ବି ପଚାରି ପାରନ୍ତି। ସିମ୍ପଲି ସପୋର୍ଟେଡ ବିମ୍ ରେ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ସେଣ୍ଟର ରେ ହେବ କେତେ? WL square by 8. Let's suppose UDL ଲାଗିଛି, ଓକେ, UDL ଲାଗିଥିଲେ ତ ଇଏ ମ୍ୟାକ୍ସିମମ୍ ବେଣ୍ଡିଂ ମୋମେଣ୍ଟ ହେଇଗଲା ସେଣ୍ଟର ସ୍ପାନ ରେ। ତ ସେଣ୍ଟର ରେ ଯୋଉ କ୍ରସ୍ ସେକ୍ସନ ଅଛି, ସେ କ୍ରସ୍ ସେକ୍ସନ ଉପରେ ଏକା ମ୍ୟାକ୍ସିମମ୍ ଟେନସାଇଲ ଷ୍ଟ୍ରେସ୍ ହେଇପାରେ, ମ୍ୟାକ୍ସିମମ୍ କମ୍ପ୍ରେସିଭ ଷ୍ଟ୍ରେସ୍ ହେଇପାରେ। ଆଉ ଯଦି ସାଗିଂ ବେଣ୍ଡିଂ ମୋମେଣ୍ଟ ଅଛି, ତ କ୍ରସ୍ ସେକ୍ସନ ଏମିତି ଥିବ, ଭାବନ୍ତୁ ଏଇଟା ନ୍ୟୁଟ୍ରାଲ ଆକ୍ସିସ୍, ତ କ୍ରସ୍ ସେକ୍ସନ ଉପରେ କମ୍ପ୍ରେସନ, ତଳେ ଟେନସନ। ଏଇଟା ପଜିଟିଭ ବେଣ୍ଡିଂ ମୋମେଣ୍ଟ, ଯାହାକୁ ଆମେ କହୁଛୁ ସାଗିଂ ବେଣ୍ଡିଂ ମୋମେଣ୍ଟ। ଏଇଟା ନେଗେଟିଭ ବେଣ୍ଡିଂ ମୋମେଣ୍ଟ। କ୍ୟାଣ୍ଟିଲିଭରରେ ସବୁବେଳେ ନେଗେଟିଭ ବେଣ୍ଡିଂ ମୋମେଣ୍ଟ ଥାଏ, କୋଉ ଟାଇପ ବି ଲୋଡିଂ ହଉ, ପଏଣ୍ଟ ଲୋଡ ହଉ କି UDL ହଉ, କିଛି ବି ହଉ, always it will subjected to negative bending moment only cantilevers. ଠିକ ଅଛି, କନସେପ୍ଟ ବୁଝାଗଲା ଏଠି? ଓକେ, ତ ଇଏ ଟାଇପ କ୍ୱେଶ୍ଚନ୍ସ ବି ଆସିପାରେ ଏକ୍ଜାମ ରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ପଢନ୍ତୁ next question. A simply supported beam with rectangular cross section is subjected to a central load, ମାନେ ପଏଣ୍ଟ ଲୋଡ ଅଛି, ଠିକ ଅଛି। If the width and depth of the beam are doubled, okay, cross section size change କରା ହେଇଯାଇଛି, ରେକ୍ଟାଙ୍ଗୁଲାର ଥିଲା, କ୍ରସ୍ ସେକ୍ସନ ସାଇଜ କୁ ଡବଲ କରିଦେଇଛନ୍ତି, while retaining the same elastic property, okay, ମାନେ E ଟା ସେମ୍ ଅଛି, E କିଛି ଚେଞ୍ଜ ହେଇନି, then deflection at the center of the beam with respect to original deflection will be reduced to। ଦେଖନ୍ତୁ, simply supported beam, ये deflection କେତେ point load subjected, let's suppose flexural rigidity ଆର ପୂର୍ବରୁ ଥିଲା E into I, ये टाइप क्वेश्चन ଆସିପାରେ, ସେ ପାଇଁ କରୁଛି। ତ ଏବେ କଣ ହେଲା କି deflection at center କେତେ? Delta equal to PL cube by 48 EI. ଏଇଟା କଣ deflection at center subjected to consider, ହଁ, PL cube by 48 EI. ତ ଏଇଟା ଫର୍ଷ୍ଟ କେସ୍ ଥିଲା। ସେକେଣ୍ଡ କେସ୍ ରେ କଣ କରାଗଲା? କୁହାଯାଇଛି କି ये जो ସିମ୍ପଲି ସପୋର୍ଟେଡ ବିମ୍ ଅଛି, my dear brother and sister, it is made up of rectangular cross section, ମାନେ ଆର କ୍ରସ୍ ସେକ୍ସନ ଟା ଥିଲା ରେକ୍ଟାଙ୍ଗୁଲାର। ତ ପୂର୍ବରୁ ମାନେ B into D ହେଇଥିବ, ତ ଆପଣ I calculate କରିଥିଲେ। ଏବେ କଣ କରାଯାଇଛି? ଯୋଉ ଟ୍ରାନ୍ସଫର୍ମେସନଟା ହେଇଛି, କ୍ରସ୍ ସେକ୍ସନ କୁ ଡବଲ କରିଦେଲେ, 2 times B, 2 times D, ତ I ର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ ନା। ତ I, let's suppose I2 ହେଇଗଲା, ଇଏ I2 କେତେ ହେଇଯିବ? କେମିତି? BD cube by 12, ମାନେ 2B into 2D ର କ୍ୟୁବ ବାଇ 12, ଏମିତି ମାନେ 2B into 2 ର କ୍ୟୁବ କେତେ? 8D cube by 12, ମାନେ କଣ ହେଇଗଲା? 16 BD cube by 12, ଇଏ ଟାଇପ କିଛି ଭ୍ୟାଲ୍ୟୁ ଆସିଗଲା। ମାନେ କଣ? 16 into I ହେଇଗଲା। ହଁ, I କେତେ? 16 into I ହେଇଗଲା, BD cube by 12 ମାନେ I। ଏବେ ଏଇଟା କେତେ ହେଇଗଲା? 16 into I. ତ ଡେଲ୍ଟା 2 ଯେତେବେଳେ ଆମେ କ୍ୟାଲକୁଲେଟ କରିବା, it will be PL cube by 48 into 16 EI, 48 into 16 EI। ତ ଇଏ ଭ୍ୟାଲ୍ୟୁଟା କେତେ ଆସିଗଲା? 48 into 16 EI, this value is 768, 7, ଗୋଟେ ମିନିଟ୍, 768, ଓକେ, 768। ତ ଏବେ ଯୋଉ ଆକ୍ଚୁଆଲି ଯୋଉ କ୍ୱେଶ୍ଚନ ଆପଣଙ୍କୁ ପଚାରିଛି, କେତେ ପରସେଣ୍ଟ ରେଡ୍ୟୁସ୍ ହେଇଛି, ଠିକ ଅଛି, ଏଇଟା ଏକା ପଚାରିଛି। ତ ଆପଣ ଆକୁ 768 ନ ଲେଖିକରି ଆମେ ଆକୁ ଏମିତି ଲେଖିପାରିବା କି ଇଏ ଯୋଉ ଡେଲ୍ଟା 2ଟା ଅଛି, ଏଇଟା ହେଲା କ'ଣ 1/16 of delta 1 ଲେଖିପାରିବା ନା, 1/16 of delta 1। ତ 1/16 of delta 1 ମାନେ କ'ଣ? ଆକୁ ସିମ୍ପଲି 1 by 100 by 16 କରନ୍ତୁ, ପରସେଣ୍ଟେଜ ଆସିଯିବ। 100 by 16 ଆମେ ଯେତେବେଳେ କରିବା, ଓକେ, ମାନେ ଏଠି ସିମ୍ପଲି 100 by 16 କରିଦେଲେ ଆପଣଙ୍କୁ ଆନ୍ସର ହେଇଯିବ। Delta 2 will be 100 by 16 ମାନେ 6.25% of delta 1. Simply delta 2 is nothing but it is 6.25% of delta 1. ତ କମ ହେଇଗଲା ନା ଭାଇ? ଆଉ କେତେ ପରସେଣ୍ଟ ରୁ କମ ହେଇଛି ଯଦି ଏଇଟା ପଚାରିବେ, ତ ସେ ଜିନିଷ ମାନେ original with respect to original କେତେ ପରସେଣ୍ଟ ରୁ କମ ହେଇଛି, ତ 100 ମାଇନସ୍ 6.25, ସେତେ ପରସେଣ୍ଟ ରୁ ଡିଫ୍ଲେକ୍ସନଟା କମ ହେଇଗଲା। ଆଉ ଡିଫ୍ଲେକ୍ସନ କେତେ ହେଇଯାଇଛି ଏଇଟା ଏକା ପଚାରିଛି। With respect to original deflection ଇଏ ଡିଫ୍ଲେକ୍ସନ କେତେ ହେଇଯାଇଛି ଏବେ ଏଇଟା ପଚାରିଛନ୍ତି। ତ 6.25% ହେଇଯାଇଛି with respect to original। ଆଉ କେତେ କମ ହେଇଯାଇଛି ଯଦି ଇଏ ଜିନିଷ ପଚାରିଥାନ୍ତା, ତ ଆପଣ ଲେଖିଥାନ୍ତେ 100 minus 6.25, 93.75% deflection କମ ହେଇଯାଇଛି। ଆନ୍ସର ଅଲଗା ହେଇଯାଇଥାନ୍ତା। ବାସ୍ ୱାର୍ଡରେ ବି ଆନ୍ସର ମାନେ ଚେଞ୍ଜ ହେଇଯାଉଛି କେବେ କେବେ। ତ ଇଏ ଟାଇପ୍ କ୍ୱେଶ୍ଚନ ଆସିପାରେ। ତ ଏଇଟା ଗୋଟେ ଏକ୍ଜାମ୍ପଲ ମୁଁ ଗୋଟେ ବିମ୍ରେ କରେଇଲି, ସେମ୍ କନସେପ୍ଟ ୟୁଜ୍ କରି ଅଲଗା ଅଲଗା ଫର୍ମୁଲା ଉପରେ ପକେଇ ପାରନ୍ତି ଇଏ ଟାଇପ୍ କ୍ୱେଶ୍ଚନ ଗୁଡ଼ାକ। ତ ଫର୍ମୁଲା ମନ ଥିଲେ ଲଜିକ୍ ଲଗେଇବେ, ଆନ୍ସର ବାହାରିବ ସାଙ୍ଗେ ସାଙ୍ଗେ। ଇଏ କ୍ୱେଶ୍ଚନ ଗୁଡ଼ାକ ଦେଖନ୍ତୁ ଡିୟର, ଆଉ ଦୁଇଟା କ୍ୱେଶ୍ଚନ ଦେଖିବା, ତାପରେ ଇଏ ଭିଡ଼ିଓ ମୁଁ ଏଣ୍ଡ କରିବି। ଆକ୍ଚୁଆଲି ମୋତେ ସେ ରୁମ୍କୁ ଯିବାର ଅଛି ଟିକେ ସେଟଅପ୍ ପାଇଁ, ତ ବର୍ଷା ହଉଥିଲା, ଟାଇମ୍ ହେବନି। ଦେଖନ୍ତୁ କ'ଣ କହୁଛି, ପିଓର ବେଣ୍ଡିଂରେ କୋଉଟା ଅଛି? ପିଓର ବେଣ୍ଡିଂରେ କୋଉ ସ୍ପାନ୍, ସେ ସ୍ପାନ୍ ଚାହିଁରେ ସିୟର ଫୋର୍ସ ଜିରୋ ଆସିବ, that particular span will be under pure bending. But ଇଏ କେସରେ ଯଦି SFD ଆମେ ବନେଇବା, ସବୁଠୁ ଫାର୍ଷ୍ଟ ତ ସପୋର୍ଟ ରିଆକ୍ସନ କାଲକୁଲେଟ୍ କରିବା। ତ ଏଠି ବି RA ବି ସପୋର୍ଟ ରିଆକ୍ସନ କିଛି ଆସିବ, RD ବି ସପୋର୍ଟ ରିଆକ୍ସନ କିଛି ଆସିବ। ତାପରେ ଯେତେବେଳେ ଆପଣ SFD ଆର ପ୍ଲଟ୍ କରିବେ, ଓକେ, ତ SFD ଆପଣ ପାଇବେ। ତ କୋଇ ସ୍ପାନ୍ ବି ଏମିତି ନଥିବ ଯାହିଁରେ ସିୟର ଫୋର୍ସ ଜିରୋ ଥିବ, ମାନେ no part of the beam is subjected to pure bending. Option number D ହେଇଯିବ ଆପଣ କରେକ୍ଟ ଆନ୍ସର। ଆର ଆପଣ କେମିତି କାଲକୁଲେଟ୍ କରିବେ shear force diagram? Support reaction RA plus RD equilibrium ଲଗାନ୍ତୁ, RA plus RD equal to 20 plus 30, okay. ତାପରେ ମୋମେଣ୍ଟ ଇକ୍ୱିଲିବ୍ରିୟମ ଲେଖନ୍ତୁ। Let's suppose about point D moment equal to 0 ଲେଖୁଛି, ତ RA into 2 plus 2 into plus 1 4 minus 20 into 3 minus 30 into 1, okay, equal to 0. So RA into 4 minus 60 minus 30 equal to 0. RA equal to 90 by 4. I am getting a support reaction RA. So RA ଆସିଲା, ତ by using this particular equation RB RD value ଆସିଯିବ। ତ RA ଆସିଲା, RD value ଆସିଯିବ। ତ shear force plot କରିବେ, ତ RA ଏମିତି ଯିବ ପଜିଟିଭ ରେ, ତାପରେ ନେଗେଟିଭ ରେ ଆସିବ, ତାପରେ ଏମିତି ଆସିବ, ତାପରେ ଏମିତି, ଓକେ, ଗୋଟେ ମିନିଟ୍, ତାପରେ ନେଗେଟିଭ ରେ ଆସିଲା, ଓକେ, ଯଦି ଆହୁରି ନେଗେଟିଭ ରେ ପଳେଇବ, ତାପରେ ଆଉଥରେ ଜିରୋ ହେଇଯିବ। ଇଏ ଟାଇପ୍ କିଛି ସିୟର ଫୋର୍ସ ଡାଇଗ୍ରାମ ଆପଣ ପାଇବେ ଆର ଇଏ ଟାଇପ୍, ଓକେ। ଭ୍ୟାଲ୍ୟୁ କାଲକୁଲେଟ୍ କରି ନିଅନ୍ତୁ। ଏଠି RD ଥିବ ସିୟର ଫୋର୍ସ ଭ୍ୟାଲ୍ୟୁ, ଏଠି RA ଆକା ଥିବ, ଓକେ। ତ ଇଏ ଟାଇପ୍ କିଛି ଆପଣ SFDR ପାଇବେ। ଆଉ ଯେତେବେଳେ ଆମେ ଇଏ ଟାଇପ୍ SFDR ପାଇବା, ଆଚ୍ଛା, ଇଏ ଭ୍ୟାଲ୍ୟୁଟା କେତେ ଆସୁଛି? 22.5 ଆସୁଛି, ଓକେ। ତ SFDR ମୁଁ ବନେଇ ଦଉଛି, ଦେଖନ୍ତୁ, 22.5 ଉପରେ ପଜିଟିଭ, ଏଠୁ ନେଇକରି ବି ଯାଇ ପଜିଟିଭ, ତାପରେ ମାଇନସ୍ ମାଇନସ୍ରେ ଆସିବ, 20 ମାଇନସ୍ ହେବ, ରହିଲା କେତେ? 2.5। ତ ଇଏ 2.5 ସି ଯାଇ ଯିବ, ଆଉ ଥରେ ଡାଉନୱାର୍ଡ ଅଛି, ତ ଆଉ ଥରେ ପଳେଇବ 32.5, ତାପରେ ସିଧା 32.5 କନଷ୍ଟାଣ୍ଟ ରହିବ ଅପ୍ ଟୁ RD। ଏଇଟା 22.5, ଏଇଟା ହେବ 32.5। ଦେଖନ୍ତୁ, RD support reaction 32.5 ଆସୁଛି ନା ଆସୁନି? ସରି, 32.5 କହୁଛି। ଦେଖନ୍ତୁ, ଏଠି ତ ପଜିଟିଭ 2.5 ଥିଲା ନା, ଓକେ, ତାପରେ ଏଠି 30 ମାଇନସ୍ ରେ ଯାଉଛି, ତ ଇଏ ଭ୍ୟାଲ୍ୟୁଟା ଏଠି କେତେ ଆଇଲା? 27.5। ଓକେ, ତ ଏଇଟା ହେଇଯିବ 27.5। ତ RD support reaction will be 27.5। ଏଇଟା ଏତିକି। ତ ସବୁ ଜାଗାରେ ତ A to B ରେ ବି ସିୟର ଫୋର୍ସ ଅଛି, B to C ରେ ବି ସିୟର ଫୋର୍ସ ଅଛି, C to D ରେ ବି ସିୟର ଫୋର୍ସ ଅଛି। ତ ପିଓର ବେଣ୍ଡିଂ ନାହିଁ। ପିଓର ବେଣ୍ଡିଂ ମାନେ ସେ ସ୍ପାନ୍ ଯଦି ସିୟର ଫୋର୍ସ ଜିରୋ ହେଇଥାନ୍ତା କୋଉ ପାର୍ଟରେ, ସେ ପାର୍ଟ ପିଓର ବେଣ୍ଡିଂ ରେ ଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। A cantilever beam of span 6 meter with left end fix carry uniformly distributed load 3 kilonewton per meter, 3 kilonewton per meter. The magnitude of shear force, ଦେଖନ୍ତୁ maximum shear force ଆପଣ କୋଉଠି ପାଇବେ? ସପୋର୍ଟ କଣ୍ଡିସନ, ସପୋର୍ଟ ରେ ଏକା ପାଇବେ। ଆଉ ସେ ଭ୍ୟାଲ୍ୟୁ କେତେ ଥିବ? 3 into span, simply W into L. This is your shear force value. ଆହୁରି ବେଣ୍ଡିଂ ମୋମେଣ୍ଟ ଏଠି କେତେ ପାଇବେ ଆପଣ? WL into L by 2, ମାନେ WL square by 2. This will be your maximum bending moment in case of cantilever at fixed support. ତ ଏଇଟା କେତେ ହେଇଗଲା? 18. So 18 kilonewton. Option D will be correct. Okay, next class ରେ continue କରିବା dear. Good luck.